ନମସ୍କାର, ଆଜିର ରାହାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଭାରତର ସମ୍ବିଧାନ ପ୍ରତ୍ୟେକ ମଣିଷ ପାଇଁ ମୌଳିକ ଅଧିକାର ସୁନିଶ୍ଚିତ କରିଛି। ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧାର୍ମିକ ବିଚାର ବା ଧର୍ମ ସ୍ୱାତନ୍ତ୍ର୍ୟର ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର, ଗୋପନୀୟତାର ଅଧିକାର। ଏ ଅଧିକାର ନିଶ୍ଚିତ କରିବାର ଉଦ୍ଦେଶ୍ୟ ଥିଲା, ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ସାମାଜିକ କ୍ଷେତ୍ରରେ ବହୁ ଅସମାନତା ଦେଖାଦେଇଥିଲା। ଅସ୍ପୃଶ୍ୟତା ଭଳି ସାମାଜିକ ବ୍ୟାଧିରେ ମଧ୍ୟ ଛଟପଟ ହେଉଥିଲେ ଲୋକେ। ଧନୀ ଗରିବ, ଉଚ୍ଚ ନୀଚ ଭିତରେ ବଡ଼ ପ୍ରାଚୀର ସୃଷ୍ଟି ହୋଇଥିଲା। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ଆଧାରରେ ବହୁ ବିଭେଦ ରହିଥିଲା, ଯାହାକୁ ଦୂର କରିବା ପାଇଁ ସମ୍ବିଧାନ ପ୍ରଣେତାଗଣ ମୌଳିକ ଅଧିକାର ସମ୍ପର୍କରେ ଉଲ୍ଲେଖ କରି ସବୁ ମଣିଷ ସମାନ, ସମ୍ବିଧାନ ଆଗରେ ସମସ୍ତଙ୍କୁ ଏକାଭଳି ନ୍ୟାୟ ମିଳିବ ବୋଲି ବ୍ୟବସ୍ଥା କରାଗଲା। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ଏଥିରେ ବିଶେଷ ପରିବର୍ତ୍ତନ ହେଲା ନାହିଁ। ଅନେକ କ୍ଷେତ୍ରରେ ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେବାର ନଜିର ଆସିଲା। ବିଡ଼ମ୍ବନାର କଥା ହେଉଛି, ପ୍ରତ୍ୟେକ ବ୍ୟକ୍ତିର ସାମଗ୍ରିକ ବିକାଶ ପାଇଁ ଏହି ଅଧିକାର ଅନିବାର୍ଯ୍ୟ ଥିବାବେଳେ ଆଜି ସମ୍ବିଧାନ ପ୍ରଦତ୍ତ ଅଧିକାର କିଛି ଲୋକଙ୍କ ପାଇଁ ଅପହଞ୍ଚ ରହିଛି। କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନିଜସ୍ୱ ଆଇନ କାନୁନ ମଧ୍ୟ ସମାନ ନାଗରିକ ସଂହିତାର ବାଟ ଓଗାଳିଛି, ଯାହାକି ସମାନ ଅଧିକାର ଦେବାର ସାମ୍ବିଧାନିକ ବ୍ୟବସ୍ଥାକୁ ବିରୋଧାଚରଣ କରୁଛି। ଆମେ ଜାଣିଛେ, ମାନବିକ ଦୃଷ୍ଟିକୋଣରୁ ସବୁ ମଣିଷ ସମାନ। ଆମ ସମ୍ବିଧାନ ଆମ ପାଇଁ ସେହି ସମାନତାକୁ ସୁନିଶ୍ଚିତ କରିବାକୁ ଯାଇ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ବା ସମାନତାର କଥା କହିଛନ୍ତି। କିନ୍ତୁ ଏଯାଏଁ ସାମାଜିକ ସମାନତା ଓ ନ୍ୟାୟ ପ୍ରତିଷ୍ଠା ବି ସମ୍ଭବ ହୋଇପାରିନି। ସେହି ଅସମାନତା ସାମଗ୍ରିକ ବିକାଶ ଦିଗରେ ଅନ୍ତରାୟ ହୋଇ ଛିଡ଼ା ହୋଇଛି। ଆମ ଦେଶରେ ଆଜି ବି ସେ ବୈଷମ୍ୟତା ସ୍ପଷ୍ଟ ହୋଇ ଦେଖାଦେଉଛି। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରରେ ଗଣ ଯେ ଅଧିକାରରୁ ବଞ୍ଚିତ, ତାହା ସମ୍ବିଧାନ ପ୍ରତିଷ୍ଠାର 68 ବର୍ଷ ପରେ ମଧ୍ୟ ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ତେବେ ସେହି ଅଧିକାରକୁ ସମସ୍ତେ ଉପଭୋଗ କରିନପାରିବାର କାରଣ କ'ଣ ଏବଂ ଅଧିକାର ସମସ୍ତଙ୍କୁ ମିଳିପାରିବାର ରାସ୍ତା କ'ଣ, ଆଲୋଚନା କରିବା ଆଜିର ରାହାରେ, ଯେଉଁଠି ବିଷୟବସ୍ତୁ ରହିଛି ମୌଳିକ ଅଧିକାର। ଏ ସମ୍ପର୍କରେ ଫୋନ୍ କରି ଆପଣମାନେ ମଧ୍ୟ ଆପଣମାନଙ୍କର ମତାମତ ରଖିପାରିବେ। ଫୋନ୍ କରିବା ପାଇଁ ନମ୍ବର ନୋଟ୍ କରନ୍ତୁ, 06742362144, 2362145। ଏ ଦୁଇଟି ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଆପଣମାନେ କଲ୍ କରନ୍ତୁ, ଆପଣଙ୍କର ମତ ରଖନ୍ତୁ। କୌଣସି ବାର୍ତ୍ତା ଯଦି ଦେବାକୁ ଚାହୁଁଛନ୍ତି, ତା ମଧ୍ୟ ଦେଇପାରିବେ। ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି, ତାଙ୍କର ଆପଣମାନଙ୍କ ସହିତ ପରିଚୟ କରିଦିଏ। ଆମ ସହିତ ଡକ୍ଟର ଜିତେନ୍ଦ୍ର ନାରାୟଣ ଦାସ ରହିଛନ୍ତି, ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ, ଏବଂ ଆମ ସହିତ ନିଶିକାନ୍ତ ମିଶ୍ର ରହିଛନ୍ତି, ଆଇନଜୀବୀ। ଆମ ସହିତ ଅମିୟ ଭୂଷଣ ବିଶ୍ୱାଳ ରହିଛନ୍ତି, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ଦାସ, ପ୍ରଥମତଃ ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ସମ୍ବିଧାନ ଆମକୁ ଅନେକ ଗୁଡ଼ିଏ ଅଧିକାର କଥା କହିଲେ। ଯେଉଁ ମୌଳିକ ଅଧିକାର ସମ୍ପର୍କରେ ଆଜି ଆମେ ଆଲୋଚନା କରିବାକୁ ଚାହୁଁଛେ, ସମ୍ଭବତଃ ସେଇଟା ହିଁ ସମ୍ବିଧାନର ଦର୍ପଣ ଆଉ ସେଇଟା ହିଁ ସମ୍ବିଧାନର ଆତ୍ମା। କିନ୍ତୁ ସେ ଆତ୍ମା ବା ସେ ଦର୍ପଣକୁ ଚିହ୍ନିବାରେ, ଜାଣିବାରେ 68 ବର୍ଷ ପରେ ମଧ୍ୟ ଆମ ଭିତରେ ଅବୋଧତା କାହିଁକି ରହୁଛି, ନିର୍ବୋଧତା କାହିଁକି ରହୁଛି?
ମୁଁ ଭାବୁଛି ତାର କାରଣ ହେଉଛି ଆମେ ଠିକ୍ ଭାବରେ ବୁଝିନେ ଯେ ଅଧିକାରଟା କ'ଣ ଏବଂ ମୌଳିକ ଅଧିକାର ଅନ୍ୟ ଅଧିକାର ଗୁଡ଼ିକ ଠାରୁ କିଭଳି ଅଲଗା। ଆମର ସାମ୍ବିଧାନିକ ଅଧିକାର ଅଛି, ରାଜନୈତିକ ଅଧିକାର ଅଛି, ଅର୍ଥନୈତିକ ଅଧିକାର ଅଛି, ଅନେକ ପ୍ରକାରର ଅଧିକାର ଅଛି। କିନ୍ତୁ ମୌଳିକ ଅଧିକାର ଗୋଟାଏ ଭିନ୍ନ ଟାଇପ୍ର ଅଧିକାର ବା ଭିନ୍ନ ପ୍ରକାରର ଅଧିକାର। ଅନେକ ପଚାରିବାର ଅଛି ଯେ କାହିଁକି ସେଗୁଡ଼ିକ ମୌଳିକ ଅଧିକାର, ଏ ଅଧିକାର ଗୁଡ଼ିକ କାହିଁକି ମୌଳିକ ନୁହେଁ? ଏଇଥିପାଇଁ, କାରଣ ମୌଳିକ ହେଉଛି ସେଇ ଜିନିଷ ଯାହା ଛଡ଼ା ଆମେ ଯାହାକୁ ଛାଡ଼ିଦେଲେ ଅନ୍ୟ କଥାଟା ହେବ ନାହିଁ। ଧରାଯାଉ କହିବା ଯେ ଜୀବନ ପାଇଁ ମୌଳିକ କ'ଣ? ନିଶ୍ୱାସ ନେବା, କାରଣ ବିନା ନିଶ୍ୱାସ ପ୍ରଶ୍ୱାସରେ ମଣିଷ ବଞ୍ଚିପାରିବ ନାହିଁ। ସେଇଭଳି ମୌଳିକ ଅଧିକାର ହେଉଛି ସେଇଭଳି ଅଧିକାର ଯାହା ବିନା ଗଣତନ୍ତ୍ର ଆଉ ସମ୍ଭବ ନୁହଁ। ତେଣୁ ଦରକାର ପଡ଼ୁଛି ଯେ ଆମେ ଯଦି ଗଣତନ୍ତ୍ର ଶାସନର କଥା କହୁଛେ, ତାହେଲେ ଏଇ ମୌଳିକ ଅଧିକାର ତାର ନିଶ୍ୱାସ ପ୍ରଶ୍ୱାସ ଭଳି। ଯଦି ମୌଳିକ ଅଧିକାରଟି ନାହିଁ, ତାହେଲେ ଗଣତନ୍ତ୍ର ସମ୍ଭବ ନୁହେଁ। ଏଇ କଥାଟିକି ମୁଁ ଭାବୁଛି ଅନେକ ସ୍ତରରେ ଲୋକ ବୁଝିନାହାନ୍ତି। ତେଣୁ ସେଇଥିପାଇଁ ଯେଉଁ ଅଧିକାର ଦିଆଯାଇଥିଲା, ଧରାଯାଉ ଆଗରୁ ଆମର 7ଟି ଅଧିକାର ଥିଲା। ଏଇ ଯେଉଁ ଆଇନଗତ ଅଧିକାର ଠାରୁ ଅଲଗା ଏଇ ଅଧିକାର ଗୁଡ଼ିକ ଏଇଥିପାଇଁ, କାରଣ ମୌଳିକ ଅଧିକାର ଭିତରେ ଥିଲା ଆମର ସମ୍ପତ୍ତିଗତ ଅଧିକାର। କିନ୍ତୁ ସମ୍ପତ୍ତି ଦରକାର ନାହିଁ, ମାନେ ଗଣତନ୍ତ୍ର ପାଇଁ ସମ୍ପତ୍ତି ଦରକାର ନାହିଁ। ବଞ୍ଚିବାର ଯେଉଁ ଆବଶ୍ୟକତା ସେଟା ସମ୍ପତ୍ତି ନୁହେଁ। ତେଣୁ ସମ୍ପତ୍ତିଗତ ଅଧିକାରକୁ ଯେଉଁଟା ଥିଲା 31 ଧାରାରେ, ତାକୁ ବାଦ ଦିଆଗଲା ଏବଂ ଯେଉଁ 6ଟି ବର୍ତ୍ତମାନ ଅଛି, ଏଇ 6ଟି ଅଧିକାର ଇଏ ହେଉଛି ଏଭଳି ଭାବରେ ତିଆରି ହେଇଛି ଯେମିତି ଆପଣ ଜାଣନ୍ତି ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୁଦ୍ଧ, ଯାହା କହିଗଲେ ଆପଣ ଆରମ୍ଭରୁ। ଏଇଠି ଦେଖନ୍ତୁ, ଯଦି ସମାନତା ନାହିଁ ଲୋକଙ୍କ ଭିତରେ, ଗଣତନ୍ତ୍ର ଆସିବ କୋଉଠୁ? ତେଣୁ ସମାନତାଟା ଆଧାରିତ ହେଇଛି ସ୍ୱାଧୀନତା ଉପରେ ଏବଂ ସମାନତା ଥିଲେ ହିଁ ସ୍ୱାଧୀନତା ଆସିବ। ମୁଁ ଯଦି ଗରିବ, ଜଣେ ଧନୀ, ମୁଁ କୋଉଠି ସମାନତା ଆସିଲା? ମୁଁ କୋଉଠି ସ୍ୱାଧୀନତା ପାଇବି ତାଠୁ? ତେଣୁ ଏଇ କଥାଟା ମୂଳ କଥା ହେଉଛି ସମାନତା। ସେଥିପାଇଁ ପଲିଟିକାଲ ଡେଭଲପମେଣ୍ଟ କଥା କୁହାଯାଏ, ରାଜନୈତିକ ବିକାଶ, ତାର ମୂଳ ସୂତ୍ର ହେଉଛି ଯେ ସମାନତା ଥିବା ଦରକାର।
ଆପଣ ଦେଖିବେ, ସମାନତା ଏବଂ ସ୍ୱାଧୀନତା ପରିପୂରକ। ସ୍ୱାଧୀନତା ଥିବ ଯଦି ବା ଅଛି ଯଦି, ତାହେଲେ ସମାନତା ଦାବି କରାଯାଇପାରିବ, ସମାନତା ଆସିବା ଉଚିତ। ଯଦି ସମାନତା ଅଛି, ତାହେଲେ ସ୍ୱାଧୀନତା ଆସିବ। ମୁଁ ଭାବୁଛି ଆମର ଯେଉଁ 6 ଗୋଟି ଅଧିକାର ଅଛି, ଯେଉଁ କଥା ସବୁ କହିଗଲେ ଆପଣ, ସମାନତା, ସ୍ୱାଧୀନତା, ଶୋଷଣ ବିରୁଦ୍ଧରେ, କଲଚରାଲ ଏଜୁକେସନ ରାଇଟ୍, ସାଂସ୍କୃତିକ ଅଧିକାର, ଏଇ ଯେଉଁ ସମ୍ବିଧାନର ସୁରକ୍ଷାର ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର, ଏ ଯେଉଁ 6ଟି, ତା ଭିତରୁ ସମାନତା ଆଉ ସ୍ୱାଧୀନତା ଏ ଦୁଇଟି ହେଉଛି ମୂଳ। ଆପଣ ସେଇଥିପାଇଁ ଦେଖିବେ, ସେ ଆମର ଯେଉଁ ସ୍ୱାଧୀନତାର ଅଧିକାର, ସେଇଥିରୁ ଆରମ୍ଭ ହେଉଛି ଆମର ଯେଉଁ ସୂଚନା ଦେବାର ଅଧିକାର। ତେଣୁ ସେଇଥିରୁ ଆସୁଛି ପିଲାମାନଙ୍କ ପାଇଁ ଯେଉଁ ଶିକ୍ଷାଗତ ଅଧିକାର, ଏଇଗୁଡ଼ା ଯୋଡ଼ା ହେଇଛି ତା ଦେହରେ। ତେଣୁ ମୋର ବ୍ୟକ୍ତିଗତ ମତ, ଆମର ସାଧାରଣ ଲୋକେ ମୌଳିକ ଅଧିକାରର ବିଶେଷତ୍ୱକୁ ବୁଝିନାହାନ୍ତି, ତେଣୁ ଏଇ ବିଡ଼ମ୍ବନାଟି ଦେଖାଦେଉଛି। ଏବଂ ଯେଉଁମାନେ ଉଚ୍ଚସ୍ତରରେ ରହିଲେ
ଗୋଟେ ବୁନିୟାଦୀ ଅଧିକାର ଆମକୁ ମିଳିଛି, ଯୋଉ ବୁନିୟାଦୀ ଅଧିକାର ଆମର ଜନ୍ମ ସହିତ ଆମକୁ ମିଳିବା ଦରକାର ବୋଲିକି ସମ୍ବିଧାନ ପ୍ରଣେତାଗଣ ଅନୁଭବ କରିଥିଲେ, ଉପଲବ୍ଧି କରିଥିଲେ, ତାକୁ ସ୍ଥାନିତ କଲେ, ସବୁ କଥା ହେଲା। ନିଶିକାନ୍ତ ବାବୁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ସବୁ କଥା ପରେ ମଧ୍ୟ ଆଜି ବି ଆମ ମନରେ କାହିଁକି ଆସୁଛି ଯେ ସେ ଅଧିକାର ବିଷୟରେ ଆମେ ଜାଣିନାହୁଁ, ଯେମିତି କହିଲେ ସାର୍, ଏବଂ ଯଦି ବି କିଏ ଜାଣିଛନ୍ତି ଅଧିକାରକୁ କେମିତି ମଗାଯାଏ ବା ଏଇଟା ସ୍ୱତଃପ୍ରବୃତ୍ତ ଭାବେ ଅଧିକାର ଆମକୁ ମିଳିବା କଥା, କିନ୍ତୁ ମାଗିଲେ ମଧ୍ୟ ମିଳୁନି ଅନେକଙ୍କୁ, ଏ ପରିସ୍ଥିତି କାହିଁକି ଆସୁଛି?
ଏଇ ଯେଉଁ ପ୍ରସଙ୍ଗ ଆଜି ଉଠୁଛି, ଏ ଯେଉଁ ପ୍ରଶ୍ନ ଉଠୁଛି, ଅଜ୍ଞତାର ପ୍ରଶ୍ନ ଆସୁଛି ଏଠି। ଯଦି ଭାରତବର୍ଷରେ 120 କୋଟି ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ଯଦି ଏ ଅଧିକାରରୁ ବଞ୍ଚିତ ରଖାଯାଇଥାନ୍ତା, ଆଜି ଗଣତନ୍ତ୍ର ପ୍ରତିଷ୍ଠିତ ହୋଇପାରିନଥାନ୍ତା। ନିଶ୍ଚିତ ଭାବରେ ଖୁବ୍ କମ୍ ଲୋକ, ସଂଖ୍ୟାଲଘୁ ଲୋକ, କିଛି କମ୍ ଲୋକ, ଯାହାକୁ ଅତ୍ୟନ୍ତ ନଗଣ୍ୟ ବୋଲି କୁହାଯାଇପାରିବ, ସେମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ବୃହତ୍ତର ଲୋକ ଏହାକୁ ଉପଯୋଗ କରୁଛନ୍ତି, ସ୍ୱାଧୀନତାକୁ ଉପଭୋଗ କରୁଛନ୍ତି ଏବଂ ସେଥିପାଇଁ ଗଣତନ୍ତ୍ର ବଞ୍ଚିକି ରହିଛି। ଯେଉଁମାନେ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ସମୟରେ ଯେତେବେଳେ ପ୍ରସଙ୍ଗ ଆସୁଛି, ଏ ଦେଶରେ ବିକାଶ ସମ୍ଭବ ନୁହଁ, କେହି ଜାଣିନାହାନ୍ତି, ଏ ଦେଶରେ କିଛି ହେଇପାରିବନି, ମୁଁ ସେଥିରୁ ଟିକେ ଏକ ଭିନ୍ନ ମତ ପୋଷଣ କରୁଛି ଏଇଥିପାଇଁ ଯେ ଯଦି ଏତେ ସବୁ ପରିପନ୍ଥୀ ଭିତରେ ଦେଶ ବିକାଶ ହେଇଛି, ଏତେ ସବୁ ପରିପନ୍ଥୀ ଥାଇକି ଆମେ ଆଗକୁ ଯାଇଛେ, ତାର ଅର୍ଥ ପୂର୍ବରୁ ଯାହା ଥିଲା ଏବେ ନିଶ୍ଚିତ ଭାବରେ ତାର ଉନ୍ନତି ଘଟିଛି ଏବଂ ସମସ୍ତ ଅଜ୍ଞ ଲୋକଙ୍କ ମାଧ୍ୟମରେ ଉନ୍ନତି ଘଟିନି। ନିଶ୍ଚିତ ଭାବରେ ତା ବହୁତ ବିଜ୍ଞ ଲୋକ ଅଛନ୍ତି ଏବଂ ସମସ୍ତେ ଏ ଅଧିକାର ସମ୍ପର୍କରେ ସଚେତନ ଅଛନ୍ତି, ଅଧିକାରକୁ ସଠିକ ଭାବରେ ଉପଯୋଗ କରିଛନ୍ତି। ନଚେତ ସୂଚନା ଅଧିକାର କଥା ଆସୁଛି, ଇକ୍ୱାଲିଟି ବିଫୋର ଲ, ଆଇନ ଦୃଷ୍ଟିରେ ସମସ୍ତ ସମାନ, ସେ କଥା ଆସୁଛି। ଏଇଥିପାଇଁ ଗୋଟିଏ ଉଦାହରଣ ଦେବାକୁ ଚାହେଁ। ଭାରତର ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ, ତାଙ୍କର ଭୋଟର ମୂଲ୍ୟ ଏକ ସାଧାରଣ ନିର୍ବାଚନରେ। ଆମ ଘରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ମୂଲ୍ୟ ଏକ, ମୋର ମୂଲ୍ୟ ମଧ୍ୟ ଏକ। ତେଣୁ ଏଠି ମଧ୍ୟ ଆପଣ ସମାନତାକୁ ମଧ୍ୟ ସାଧାରଣ ନଜର ଦେଖିପାରୁଛନ୍ତି, ଜଳଜଳ ଏହା ଦେଖାଯାଉଛି। ତେଣୁ ଆମର ଯେଉଁ ଭୌଗୋଳିକ ପରିସ୍ଥିତି, ଭାରତବର୍ଷର ଯେଉଁ ଭୌଗୋଳିକ ପରିସ୍ଥିତି ଏବଂ ଯେଭଳି ଭାବରେ ଶିକ୍ଷାର ବିକାଶ ସଠିକ୍ ଭାବରେ ହେଇନି, ଯେଉଁମାନେ ଶିକ୍ଷାର ବିକାଶ ହେଇନି ସେଥିପାଇଁ ସେମାନେ ତାଙ୍କ ଅଧିକାର ସମ୍ପର୍କରେ ଜାଣିପାରୁନାହାନ୍ତି, ତାଙ୍କର ମୌଳିକ ଅଧିକାର ସମ୍ପର୍କରେ ଜାଣିପାରୁନାହାନ୍ତି, ତାଙ୍କର ଯେଉଁ ବାକ୍ ସ୍ୱାଧୀନତା ସମ୍ପର୍କରେ ଜାଣିପାରୁନାହାନ୍ତି। ଯେଭଳି ନଗଡ଼ା ହେଲା, ଏଭଳି ସେମାନେ ଅଜ୍ଞତା ଯୋଗୁଁ ସେମାନେ ତାଙ୍କ ଅଧିକାର କ'ଣ, ବଞ୍ଚିବାର ଅଧିକାର, ଜନମଙ୍ଗଳ ରାଷ୍ଟ୍ରରେ ସେମାନଙ୍କର ଅଧିକାର କ'ଣ, ରାଷ୍ଟ୍ର।
କିନ୍ତୁ ଆମେ ଯେଉଁ ବିକାଶର କଥା ଆପଣ କହୁଛନ୍ତି, ଆମେ ବିକାଶ ଆଡ଼କୁ ଯାଉଛେ, ସକାରାତ୍ମକ ଗୋଟେ ଆଭିମୁଖ୍ୟ ଆପଣଙ୍କର କଥାରୁ ଲାଗିଲା, କିନ୍ତୁ ସେ ବିକାଶଟା ସାମଗ୍ରିକ ହେଇପାରୁନି, ଇନକ୍ଲୁସିଭ ହେଇପାରୁନି। ସେଇଟା ପାଇଁ ଗୋଟିଏ ସମାନତା, ଆମେ ବୈଷମ୍ୟତାର କଥା ଯେଉଁ କହୁଛେ, ଗୋଟିଏ ଅଞ୍ଚଳର ଲୋକ, କିଛି ଲୋକ ବୁଦ୍ଧିମାନ ହେଇଗଲେ, କିଛି ଲୋକଙ୍କ ପାଖରେ
ମୁଁ ନିଶ୍ଚିତ ଭାବରେ କହୁଛି, ନଗଡ଼ା କଥା ମୁଁ ଉଦାହରଣ ଦେଉଛି, ମୁଁ ନଗଡ଼ା କଥା ଉଦାହରଣ, ନଗଡ଼ା ମୁଁ ନିଜେ ମଧ୍ୟ ଯାଇଥିଲି, ସେଠି ଦେଖିଛି। ସେଥିପାଇଁ ପ୍ରଶାସନିକ ସ୍ତରରେ ଯେଭଳି ଉଦ୍ୟମ ହେବା କଥା, ଯେଉଁ ଯେଉଁ ରିମୋଟ ଅଞ୍ଚଳରେ ଏଇସବୁ ଘଟଣା ରିମୋଟ ଅଞ୍ଚଳରେ ଅଧିକ ଘଟୁଛି। ଆମର ଏଇ କୋଷ୍ଟାଲ ବେଲ୍ଟରେ ହେଲେ ମଧ୍ୟ ରିମୋଟ ଯେଉଁଠିକି ପ୍ରଶାସନ ପହଞ୍ଚି ପାରୁନି, ଆମେ ଯେଉଁମାନେ କହୁଛୁ ସମାଜ ପାଇଁ କାମ କରିବା ପାଇଁ, ଆମେ ମଧ୍ୟ ସେ ପାଖରେ ପହଞ୍ଚି ପାରୁନୁ।
ଆମେ ଯାହା ଯୋଉ ଅଞ୍ଚଳକୁ ଆମେ ଅପହଞ୍ଚ ଇଲାକା ବୋଲି ନାଁ
ଦେଇଛୁ, ସେଇ ଜାଗାରେ ଏଭଳି ଅଧିକାର କ୍ଷୁଣ୍ଣ ହେଉଛି, ବାରମ୍ବାର କ୍ଷୁଣ୍ଣ ହେଉଛି। ସେଥିପାଇଁ
ମୁଁ ଟିକେ ଫେରିବି, ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଇଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛି।
ହ୍ୟାଲୋ।
ସ୍ୱାଗତ କରୁଛି, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଡମ୍ବସରା, ରାୟଗଡ଼ା ଡିଷ୍ଟ୍ରିକ୍ଟ ଡମ୍ବସରାରୁ ନିଶାମଣି ଚୌଧୁରୀ କହୁଛି।
ଆଜ୍ଞା, କୁହନ୍ତୁ।
ଆମର ଆଜି ମୌଳିକ ଅଧିକାର ବିଷୟ ଆଲୋଚନା ହଉଛି। ଏଇ ମୌଳିକ ଅଧିକାରକୁ ସାଧାରଣ ଲୋକ କାହିଁକି କି ମାନେ କାହିଁକି ପାଉନାହାନ୍ତି, ଏ ବିଷୟରେ ଟିକେ ମୁଁ ଆପଣମାନଙ୍କ ଠାରୁ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆମେ ସେଇ ସମ୍ପର୍କରେ ଆଲୋଚନା ହିଁ କରୁଛୁ। ଆଜ୍ଞା, କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଛି
ଆପଣଙ୍କର? ହଁ, ଆମର ଶିକ୍ଷାଗତ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କୌଣସି ମୌଳିକ ଅଧିକାର ସାଧାରଣ ଲୋକ ପାଇପାରୁନାହାନ୍ତି, ସେଇ ବିଷୟରେ ଟିକେ ଆପଣମାନେ ଦିଗଦର୍ଶନ ଦେଇଥିଲେ ଭଲ ହେଇଥାନ୍ତା। ସାଧାରଣ ଲୋକ ଏ ବିଷୟରେ କିଛି ଜାଣିନାହାନ୍ତି।
ଓକେ, ଠିକ ଅଛି। ଆପଣ ଶିକ୍ଷା ପ୍ରସଙ୍ଗ ଉଠେଇଛନ୍ତି। ଅମିୟ ବାବୁ, ଏ କ୍ଷେତ୍ରରେ ତାଙ୍କର ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର।
ପ୍ରଶ୍ନଟି ଶିକ୍ଷା ଉଠେଇଛନ୍ତି, କିନ୍ତୁ ତାଙ୍କ ଅନ୍ତର ଭିତରେ ରହିଛି ସବୁ ଗୁଡାକ ମୌଳିକ ଅଧିକାର କେମିତି ପାଇବେ ଲୋକ, ସେଇଟାକୁ କହୁ କହୁ ଶିକ୍ଷା କେବଳ ଗୋଟେ କଥା କହିଛନ୍ତି। ଦେଖନ୍ତୁ, ଆପଣଙ୍କର ଆମ ସମ୍ବିଧାନଟି ଟିକେ ପଛରେ ହେଇଛି। ତା ପୂର୍ବରୁ ବହୁତ ଉନ୍ନତ ରାଷ୍ଟ୍ରମାନଙ୍କ ସମ୍ବିଧାନ ହେଇସାରିଥିଲା, ବିଶେଷ କରି ବ୍ରିଟିଶ, USA, France, Irish, ଏମାନଙ୍କ ସମ୍ବିଧାନରୁ ଭଲ ଭଲ ଜିନିଷ ଆମେ ଦ୍ୱାରା ଅନୁପ୍ରାଣିତ ହେଇଛେ। କେବଳ ସୋସିଆଲିଷ୍ଟିକ କମ୍ପୋନେଣ୍ଟଟା ଯେଉଁ ରହିଛି ଆମର, ସେଇଟା କେବଳ ରଷିଆ ଦ୍ୱାରା ଆମେ ଇନଫ୍ଲୁଏନ୍ସ ହେଇଛୁ। ତେଣୁ ସେମାନେ ଯେଉଁ ଆଡ଼ଭାନ୍ସ ଷ୍ଟେଜରେ ଥାଇକି ତାଙ୍କ କନଷ୍ଟିଟ୍ୟୁସନ ତିଆରି କରିଥିଲେ, ଆମର ଯେଉଁ ସମୟରେ 50ରେ, 1950 ଜାନୁଆରୀ 26ରେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲେ, ସେତେବେଳକୁ ଯେଉଁ ମିନିମମ୍ ଯୋଗ୍ୟତା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ରହିବା କଥା, ଗଣତନ୍ତ୍ରକୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ, ଆମେ ପାଇବା ପାଇଁ ପରବର୍ତ୍ତୀ କଥା, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଉପଯୁକ୍ତ ମାନ୍ୟତା ଏବଂ ସମ୍ମାନ ଦେବା ପାଇଁ ଯେଉଁ ସାଧାରଣ ଭାବରେ ଯେତିକି ଷ୍ଟାଣ୍ଡାର୍ଡ ଗୋଟେ ଦରକାର ସିଟିଜେନ୍ସ ମାନଙ୍କର, ଆମେ ସେଇ ଅବସ୍ଥାରେ ନଥିଲା ବେଳେ ଏ କନଷ୍ଟିଟ୍ୟୁସନଟିକି ପାଇଲେ, ଯାହାଫଳରେ କି 50ରୁ 60 ବର୍ଷ ପାଖାପାଖି ଭୋଟ ବିକ୍ରି, ଜାତି ନାଁରେ, ଧର୍ମ ନାଁରେ, ସ୍ୱାମୀ ମରିଗଲେ ସ୍ତ୍ରୀ କି ପୁଅ ମରିଗଲେ ବାପକୁ ମଧ୍ୟ ଲୋକ ଆମେ ଭୋଟ ଦେଇଛେ। ଏକଥା ସତ୍ୟ ଯେ କିଛି ବିଜ୍ଞ ଲୋକ ଅଛନ୍ତି ଯେଉଁମାନେ ତାକୁ ବଞ୍ଚେଇ ରଖୁଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ମୌଳିକ ଅଧିକାରର କ'ଣ ଅଧିକାର ଜାଣିନାହାନ୍ତି ଏବଂ ତାର ଯେଉଁ ଭ୍ୟାଲୁ ବା ତାର ଯେଉଁ ମୂଲ୍ୟ ତାହା ମଧ୍ୟ ଆମେ ବୁଝିନେ। ତେଣୁ ଆମର ଏକମାତ୍ର ଷ୍ଟ୍ରଙ୍ଗ ଶକ୍ତି ଆମକୁ ଦିଆଯାଇଛି ଭୋଟିଂ ରାଇଟ୍ସଟା, ଏବଂ ସେ ଭୋଟିଂ ରାଇଟ୍ସଟାକୁ ଆମେ ବର୍ତ୍ତମାନ ସୁଦ୍ଧା ଯଦି ପ୍ରକୃତରେ ଅନ୍ତର ଜଣେ ଶିକ୍ଷିତ ନାଗରିକ ହିସାବରେ, ସଚେତନ ନାଗରିକ ହିସାବରେ ଆମକୁ ପଚାରିବା ସର୍ବଭାରତୀୟ ସ୍ତରକୁ ଦେଖିକି, ତାହେଲେ ଆମେ ଆମର ଭୋଟର ଯେଉଁ ମୂଲ୍ୟ ଏବେ ମଧ୍ୟ 50% ପାଖାପାଖି ଲୋକ ତାର ସେଇ ମୂଲ୍ୟକୁ ଉପଲବ୍ଧି କରିନାହାନ୍ତି। ଆଉ ଯେଉଁମାନେ 50% ଉପଲବ୍ଧି କରିଛନ୍ତି, ସେମାନଙ୍କ ଭିତରୁ ବହୁତ ଲୋକ ମଧ୍ୟ ନିଜ ସ୍ୱାର୍ଥ ଦ୍ୱାରା ପ୍ରେରିତ ହେଇକରି ତାକୁ ବ୍ୟବହାର କରନ୍ତି। ଆଉ କିଛି ଲୋକ, ଅତି ଲିମିଟେଡ ଲୋକ, ଯେଉଁମାନେ କି ନିରପେକ୍ଷ ଭାବରେ ନିଜର ବିବେକ ଅନୁମୋଦନ କରିକିରି ଏବେ ମଧ୍ୟ ତାକୁ ଏକ୍ସରସାଇଜ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଦେଖିଲେ ଏବେ ବି 70 ବର୍ଷ, 69 ବର୍ଷ ପରେ ବି ଆମେ ସେଇ ସ୍ତରକୁ ପୁରା କ୍ୱାଲିଫାଇ କରିନେ ଗୋଟେ ଗଣତନ୍ତ୍ରକୁ 100% ଜଷ୍ଟିସ ଦେବା ପାଇଁ।
ଆଜ୍ଞା, ଗଣତନ୍ତ୍ରକୁ ବା ସମ୍ବିଧାନରେ ଯାହା ବ୍ୟବସ୍ଥା ରହିଛି ତାକୁ ମାନେ ଆମେ ଏପର୍ଯ୍ୟନ୍ତ ତା ପାଇଁ ନିଜକୁ ପ୍ରସ୍ତୁତ କରିପାରିନେ।
ମୋର ବ୍ୟକ୍ତିଗତ ମତ 100% ଆମେ ପ୍ରସ୍ତୁତ।
ଆଜ୍ଞା, ଡକ୍ଟର ଦାସ, ଯଦି ଆମେ ଦେଖିବା ଏ ପ୍ରସ୍ତୁତି କେମିତି ହେଇଥାନ୍ତା? ଆମ ଯଦି ଜନ ମାନେ ଆମେ ଦେଶର ନାଗରିକ ବୋଲିକିରି ଯେତେବେଳେ ସମ୍ବୋଧନର କଥା ଆସେ, ସେ ଶବ୍ଦାବଳୀ ଯେତେବେଳେ ଆସେ ଯେ ମୁଁ ଦେଶର ନାଗରିକ କି ମୁଁ ମାନେ ଏ ଦେଶ ଏବଂ ଭାରତର ନାଗରିକ, ଏ କଥା ଯେତେବେଳକୁ ଶବ୍ଦାବଳୀ ଗୁଡ଼ିକ ଆସେ, ଆମକୁ ଲାଗେ ଯେ ପୁରା ବ୍ୟବସ୍ଥା ନାଗରିକଙ୍କ କୈନ୍ଦ୍ରିକ ବ୍ୟବସ୍ଥା ଏବଂ ନାଗରିକଙ୍କୁ ନେଇକରି ସବୁ ବ୍ୟବସ୍ଥା। ଏ କଥା ଯେତେବେଳେ ଅନୁଭବ ହୁଏ, ଲାଗେ ଯେ ପୁରା ବ୍ୟବସ୍ଥା ଆମ ପାଇଁ ହିଁ କାମ କରୁଛି। କିନ୍ତୁ ଅସଲ ସମୟରେ ସେ କଥା ହୁଏନି। କିଏ କାହାକୁ ଜଷ୍ଟିଫାଏ କରିବା କଥା ଆଉ କିଏ କାହାକୁ ଜଷ୍ଟିଫାଏ କରିପାରି
ନାହିଁ। ଦେଖନ୍ତୁ, ଆମର ଯେଉଁ ସମ୍ବିଧାନ ତିଆରି ହେଲା ସେ ତ 1950ରୁ ଲାଗୁ ହେଲା ନା, କିନ୍ତୁ ତା ପୂର୍ବରୁ କରିଲା କିଏ ସମ୍ବିଧାନକୁ? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ଏଇ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତାର ଗଠନ ଟିକେ ଦେଖିଲେ ଏ କଥା ବୁଝି ହେଇଯିବ। ସେତେବେଳେ ଭାରତବର୍ଷ ଦି ଭାଗରେ ବିଭକ୍ତ ହେଇଥିଲା। କିଛି ଅଞ୍ଚଳ 15ଟି ଥିଲେ ପ୍ରୋଭିନ୍ସ, ଯେଉଁଗୁଡ଼ିକ ବ୍ରିଟିଶ ଶାସନର ସିଧାସଳଖ ଅଧୀନରେ ଥିଲେ। ଆହୁରି ଥିଲେ 562 କରଦ ରାଜ୍ୟ, ଯେଉଁଠି ରାଜାମାନେ ଶାସନ କରୁଥିଲେ। ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଲା ସମ୍ବିଧାନ ତିଆରି କରିବା ପାଇଁ, ଯେଉଁ ପ୍ରତିନିଧିମାନେ ଆସିଲେ, ସେମାନେ ଏଇ ଆସିଲେ ଆସେମ୍ବଲି ମାନଙ୍କରୁ ବା ଏଇ ଯେଉଁ ପ୍ରୋଭିନ୍ସ ଗୁଡ଼ିକରୁ ସେ ନିର୍ବାଚିତ ହେଇକି ଆସିଲେ, କିନ୍ତୁ ନିର୍ବାଚନ କରାଯାଇ ପାରିଲାନି ସେ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକରେ, କାରଣ ସେ ଜାଣନ୍ତିନି ନିର୍ବାଚନ କ'ଣ। ତେଣୁ ସେଠି ମନୋନୀତ ହେଇକି ଆସିଲେ। ଏବଂ ଦୁଃଖର କଥା, ପୂର୍ବ ଭାରତର ଅନେକ ଅଞ୍ଚଳରୁ ମଧ୍ୟ ପ୍ରତିନିଧି ମୋଟେ ଆସିନାହାନ୍ତି। ତେଣୁ ଏଇ ଯେଉଁ ସମ୍ବିଧାନ ତିଆରି ହେଲା, ଇଏ ତିଆରି ହେଇଛି ଶିକ୍ଷିତ ଲୋକଙ୍କ ଦ୍ୱାରା, ଏଥିରେ ସାଧାରଣ ଲୋକଙ୍କର ବି ପ୍ରବେଶଟା ନଥିଲା। ଏଇଟା ଦରକାର ଥିଲା। ଯୋଉଟା କହୁଛନ୍ତି ଯେ କାହିଁକି ସାଧାରଣ ଲୋକ ଜାଣିଲେନି, ଆମେ ବୁଝିବା ଉଚିତ ଗଣତନ୍ତ୍ର ହେଉଛି ଆଇନର ଶାସନ, ଗଣଶାସନ ନୁହେଁ। ଖାଲି କହିଦେଲେ ଗଣଶାସନ କହିକି ବହୁତ ଠକାଠକି ଚାଲିଛି, ଆଇନର ଶାସନ। ତେଣୁ ସାଧାରଣ ଲୋକଙ୍କ ପାଇଁ ଯୋଉ ଆଇନଟା, ସେଟା ଅନ୍ୟମାନଙ୍କ ପାଇଁ, ଧନୀମାନଙ୍କ ପାଇଁ ବି ସେଇ ଆଇନ।
ମାନେ ଦେଶକୁ ଶୃଙ୍ଖଳିତ ଭାବରେ ଅନୁଶାସନ
ସେଇ ଆଇନ କରିବା କଥା। ତେଣୁ ଏଇ ଯୋଉ କଥା ଉଠୁଛି ବର୍ତ୍ତମାନ ଯେ ନଗଡ଼ାଟି ଆସିଲା କେମିତି, କାରଣ ଏତେ ବର୍ଷ ପରେ ମଧ୍ୟ ଆମେ ଠିକ ଭାବରେ ଏ ଯୋଉ କରନ୍ତି, ମ୍ୟାପିଂ କରନ୍ତି, ଦେଶଟା ଏତିକି ଏ ଅସୁବିଧା ଅଛି। ଆଜି କ'ଣ ଜାଣିଲ ତମେ ଅପହଞ୍ଚ ଅଞ୍ଚଳ ଅଛି ବୋଲି? ତମେ ଜାଣିନ ପାହାଡ଼ିଆ ଅଞ୍ଚଳ ଅଛି ବୋଲି, ଆଦିବାସୀ ଅଞ୍ଚଳ ଅଛି ବୋଲି?
ପ୍ରତିବର୍ଷ ଇଣ୍ଡେକ୍ସ ଆମେ ଦେଖୁଛେ।
ବାସ୍, ତମର ପ୍ରଥମ କର୍ତ୍ତବ୍ୟ ହେଉଛି ଯୋଉମାନେ ଅପହଞ୍ଚ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବାଟା ପ୍ରଥମ ଆବଶ୍ୟକ। ତେଣୁ ଏକଥା ହେଉଛି କାହିଁକି? ତାର କାରଣ ହେଉଛି ସେମାନେ ଦାବି କରିବା ଜାଣିନାହାନ୍ତି, କାରଣ ସେମାନଙ୍କର ଦାବି ସମ୍ପର୍କରେ ସେମାନେ ସଚେତନ ନୁହନ୍ତି। ଆମେ ମଧ୍ୟ ହଁ, ଆମେ ମଧ୍ୟ ଯୋଉମାନେ କହୁଛନ୍ତି, ଯୋଉ ଏନଜିଓ କଥା କୁହାଯାଉଛି, କାହିଁ ପହଞ୍ଚି ନଥିଲେ?
ତାଙ୍କର ସ୍ୱର ହବା ପାଇଁ ତ ଅନେକ ଲୋକ ଅଛନ୍ତି।
ସରକାର ଫେଲ୍ ମାରିଲେ, ଏନଜିଓ କାହିଁ ଫେଲ୍ ମାରୁଛନ୍ତି? ତେଣୁ ମୋର କହିବାର କଥା ହେଉଛି ଆମେ ସମସ୍ତେ ଫେଲ୍ ମାରୁଛେ, ଶିକ୍ଷିତ ଲୋକ, ଅଶିକ୍ଷିତ ଲୋକ ମଧ୍ୟ। ଶିକ୍ଷିତ ଜାଣିକିରି କାମଟି କରୁନାହାନ୍ତି, ଅଶିକ୍ଷିତ ସହଜେ ଜାଣିନାହାନ୍ତି। ତେଣୁ ଆବଶ୍ୟକ ପଡୁଛି ଯେ ଏଇ ଯୋଉ ଶିକ୍ଷା କଥା ଉଠେଇଛନ୍ତି, ଯୋଉ ବନ୍ଧୁ ଫୋନଟି କରିଥିଲେ, ଶିକ୍ଷାର ଅଧିକାର ଏବେ କରାହେଇଛି। ଆମର ତ ଆରମ୍ଭ ବେଳୁ ଅଛି ଯେ ଆମର ଯୋଉଠି ଦିଆଯାଇଛି, ଏଥିରେ ଡିରେକ୍ଟିଭ ପ୍ରିନ୍ସିପାଲ ଷ୍ଟେଟ୍ ପଲିସିରେ ଦିଆଯାଇଛି ମଧ୍ୟ ଯେ 14 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଶିକ୍ଷା ଦିଆଯିବ। ଆଉ କେତେ ବର୍ଷ ଅପେକ୍ଷା କରିବା? ସେଇଟା ମୌଳିକ ହେବା କଥା। ଆମେ ରକେଟ ତିଆରି କରିବା ପୂର୍ବରୁ, ଆମେ ଅନ୍ୟ କଥା କରିବା ପୂର୍ବରୁ, କାରଣ ଆମେ ସମସ୍ତେ ଜାଣିଛେ ଯେ ଶିକ୍ଷା ହେଉଛି ଆଧାର ଏବଂ ଗଣତନ୍ତ୍ରରେ ସଚେତନତା ଆସିବ କୋଉ ବାଟେ? ଶିକ୍ଷା ବାଟେ ଆସିବ।
ଶିକ୍ଷା ମିଳିଥିଲେ ସବୁ ମୌଳିକ ଅଧିକାର
ସବୁ ଗୁଡ଼ିକ ସେମାନେ ଜାଣିପାରିଥାନ୍ତେ। ଏବଂ ମୁଁ ତ ବେଳେ ବେଳେ କହେ, ଆଜି ଆମର ଏଠି କଥା ପଡ଼ିଛି ବୋଲି ମୁଁ କହୁଛି, ଯିଏ ଯୋଉ ପାଠ ପଢନ୍ତୁ ନା କାହିଁକି, ଇଞ୍ଜିନିୟରିଂ ପଢନ୍ତୁ, ଟେକ୍ନୋଲୋଜି କଥା ପଢନ୍ତୁ, ଡାକ୍ତରୀ ପଢନ୍ତୁ, ସବୁଥିରେ ସମ୍ବିଧାନ ଗୋଟିଏ ମୌଳିକ ପେପର ରହିବା କଥା। କାରଣ ଯେମିତି ଆମର ଆଗରୁ ଥିଲା ଭାଗବତ, ମୁଁ ସେଥିପାଇଁ କହେ ଆମ ସମ୍ବିଧାନ ଆମ ଭାଗବତ। ସେଥିପାଇଁ ଏଇ ଯୋଉ କଥାଟି ଯେ ସମ୍ବିଧାନ ସମ୍ପର୍କରେ ଆପଣ ପଚାରନ୍ତୁ କାହାକୁ, ବହୁତ ଶିକ୍ଷିତ ଲୋକ ମଧ୍ୟ ଅଛନ୍ତି, ସମ୍ବିଧାନ ବିଷୟରେ କିଛି ତାଙ୍କ ଧାରଣା ନାହିଁ। ବହୁତ ଶିକ୍ଷିତ ଲୋକ ଅଛନ୍ତି, ତାଙ୍କର ଧାରଣା ନାହିଁ ଗୋଟେ ମୌଳିକ ଅଧିକାର କ'ଣ। ଏଇ ତ ସହଜ ସାଧାରଣ ଲୋକ ବି ଜାଣିନାହାନ୍ତି।
ନାଇଁ, ସେ ମନ ଭିତରେ ସେ ଭାବନା ବି ଆସିବା ଦରକାର ଯେ ମୁଁ ମୋ ଦେଶର ସମ୍ବିଧାନକୁ ଜାଣିବି, ବ୍ୟବସ୍ଥାକୁ ଜାଣିବି, ତାପରେ
ସେ ରେସ୍ପେକ୍ଟ ଆସିବା କଥା। ଆମେ ଗୀତା ଛୁଇଁ ଶପଥ କରୁଛେ, ମୁଁ ତ ଭାବୁଛି ସମ୍ବିଧାନ ଛୁଇଁ ଶପଥ କରିବା କଥା।
ନିଶ୍ଚୟ।
ତାହେଲେ ଯାଇ ଆସିବ ଠିକ ଆମର।
ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ଫେରୁଛି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର।
ହଁ, ମୁଁ ବିଦ୍ୟାଧର ସାହୁ ଅମ୍ବାଦୋଳାରୁ କହୁଥିଲି।
କୁହନ୍ତୁ।
ହଁ, ମାନେ ବର୍ତ୍ତମାନ ଆଜି ଡେଟ୍ରେ ଭାରତ ସ୍ୱାଧୀନତା ହେବାର 70 ବର୍ଷ ପରେ ମଧ୍ୟ ଆମେ ମୌଳିକ ଅଧିକାର ବିଷୟରେ କେବଳ ଚର୍ଚ୍ଚା କରୁଛେ, କିନ୍ତୁ ମୌଳିକ କର୍ତ୍ତବ୍ୟ ବିଷୟରେ କିଛି ଚିନ୍ତା କରୁନେ। ଏ ତ ଗୋଟେ କଥା। ଦ୍ୱିତୀୟ କଥା ହେଲା, ମୌଳିକ କର୍ତ୍ତବ୍ୟ ଯୋଉଟା ଅଛି ରାଷ୍ଟ୍ରର, ଆଉ ମୌଳିକ ଅଧିକାର ଅଛି ନାଗରିକର। ତ ମୌଳିକ କର୍ତ୍ତବ୍ୟ ରାଷ୍ଟ୍ର ଯୋଉ କରିବା କଥା, ସେଟା ରାଜନୈତିକ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଆଜି ମଧ୍ୟ ଆମ ଦେଶରେ ଫୁଲଫିଲ ହେଇପାରୁନି। ମୁଁ ଗୋଟେ ଉପାନ୍ତ ଅଞ୍ଚଳରେ ରହୁଛି। ଏଠି ମୁଁ ଦେଖୁଛି ଗୋଟିଏ ସ୍କୁଲରେ ମାନେ ଟୋଟାଲ 5ଟା କ୍ଲାସ ଅଛି ଆଉ ଜଣେ ଶିକ୍ଷକ ଅଛନ୍ତି। ମୌଳିକ ଅଧିକାର କେମିତି ପାଇବ ସେ ଜଣେ ଛାତ୍ର? ଦ୍ୱିତୀୟ କଥା, ଶିକ୍ଷା ବ୍ୟବସ୍ଥା, ସରି, ସ୍ୱାସ୍ଥ୍ୟ ବ୍ୟବସ୍ଥା। ସ୍ୱାସ୍ଥ୍ୟ ବ୍ୟବସ୍ଥା ସରକାରୀ ଆଇନ ଅନୁସାରେ ମାନେ ପ୍ରତି 80,000 ଲୋକଙ୍କ ପାଇଁ ଗୋଟିଏ ମାନେ ବ୍ଲକ ସ୍ତରୀୟ ଶିକ୍ଷା କେନ୍ଦ୍ର ହେବା ଉଚିତ। କିନ୍ତୁ ଯେହେତୁ ଏଟା ଗୋଟେ ମାନେ ଆପଣଙ୍କର ଜନବସତି ଘନତ୍ୱ ନାହିଁ ଏଠି ବେଶୀ, ବହୁତ ଗୁଡେ ଏରିଆ ଅଛି କିନ୍ତୁ ଜନସଂଖ୍ୟା କମ ଅଛି, ତ ତାକୁ କିଛି ରାଜନୈତିକ ମାନେ ନିୟମକୁ ବଦଳେଇକିରି ଏ ଆମ ଅଞ୍ଚଳ ପାଇଁ ଗୋଟେ ମାନେ ସ୍ୱାସ୍ଥ୍ୟ କେନ୍ଦ୍ର ହେବା ଉଚିତ। କିଛି ଲୋକଙ୍କ, ଏତେ ଲୋକଙ୍କ ପାଇଁ ଗୋଟେ ଡକ୍ଟର ରହିବା କଥା, କିନ୍ତୁ ଏରିଆ ୱାଇଜ ବି କିଛି ଦରକାର ଅଛି।
ଆଜ୍ଞା, ନିଶ୍ଚୟ। ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି, ଗୋଟିଏ ଶିକ୍ଷାର ପ୍ରସଙ୍ଗ ଉଠେଇଛନ୍ତି, ଗୋଟିଏ ସ୍ୱାସ୍ଥ୍ୟର ପ୍ରସଙ୍ଗ ଉଠେଇଛନ୍ତି। ଉଭୟ ଅଧିକାର ପରିସରଭୁକ୍ତ ରହିଛି ଏବଂ ସମ୍ବିଧାନ ମଧ୍ୟ କହୁଛି ଆମେ ସମସ୍ତେ ଏକା ଭଳି ସ୍ୱାସ୍ଥ୍ୟ ସେବା ପାଇବା କଥା ଏବଂ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏ ପ୍ରସଙ୍ଗରେ ତ ଆଲୋଚନା କରିବି। ଯେମିତି ଆପଣ କହିଲେ ଯେ ମୌଳିକ ଅଧିକାର କଥା ଆମେ ଆଜି ବି ଆଲୋଚନା କରୁଛେ ଆଉ କର୍ତ୍ତବ୍ୟ କଥା ଭୁଲି ଯାଉଛେ। କର୍ତ୍ତବ୍ୟ ରାଷ୍ଟ୍ରର ନୁହେଁ, ନାଗରିକର ମଧ୍ୟ କର୍ତ୍ତବ୍ୟ ରହିଛି ଏବଂ ଅଧିକାର ପାଉଥିବା ଲୋକଟି କର୍ତ୍ତବ୍ୟ ପାଇଁ ବେଶୀ ଜାଗରୁକତା ଆସିବା ଦରକାର। ନିଶିକାନ୍ତ ବାବୁ, ଏଇ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ସେ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁ କଥା କହିଛନ୍ତି ସେ କଥାରେ ନୂତନତ୍ୱ କିଛି ନାହିଁ। ସମ୍ବିଧାନ ଯେତେବେଳେ ପ୍ରଣୀତ କରାଗଲା ସେତେବେଳେ ମଧ୍ୟ ଏ କଥା ଆଲୋଚନା ହେଉଥିଲା, ଏବେ ଆଲୋଚନା ହେଉଛି, 50 ବର୍ଷ ପରେ ମଧ୍ୟ ଏ କଥା ଆଲୋଚନା ହେବ।
ତାହା ହିଁ ବିଡ଼ମ୍ବନା। ତାହେଲେ
ଯେତେ ଆଲୋଚନା ହେବ ସେତେ ସୁଧାର ଆସିବ। ଖାଲି ଯେ ଆମେ ସବୁଠୁ ଭଲ ସମ୍ବିଧାନ ନିର୍ମାଣ କରୁଛୁ କହିଦେଲେ ବସିଗଲେ ହେବନି, ତାକୁ ତର୍ଜମା ହେବା ଦରକାର, ଇଣ୍ଟରପ୍ରିଟ୍ ହେବା ଦରକାର, ତା ଦେହରୁ ତ୍ରୁଟି ବାହାରିବ, କେଉଁଠି ତ୍ରୁଟି ଅଛି, କ'ଣ ପାଇଁ ଏଠି ସଫଳତାର ସହିତ ଇମ୍ପ୍ଲିମେଣ୍ଟ ହେଇପାରୁନି। ତେଣୁ ଏ ଆଲୋଚନା ସବୁବେଳେ ଚାଲିବ। ଏ ଆଲୋଚନା ଆମେ ଚାହିଁଲେ ବନ୍ଦ ହେବନି କି ଗଣମାଧ୍ୟମ ଚାହିଁଲେ ବନ୍ଦ ହେବନି, କେହି ଚାହିଁଲେ ଆଲୋଚନାକୁ ବନ୍ଦ କରିପାରିବେନି। କିନ୍ତୁ କଥା ଆସୁଛି, ସେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ସିଟିଜେନ୍ ରାଇଟ୍ ଆଣ୍ଡ ରେସ୍ପନ୍ସିବିଲିଟି, ଉତ୍ତରଦାୟିତ୍ୱ। ମୁଁ ତାଙ୍କୁ ସେ ବନ୍ଧୁଙ୍କୁ ଛୋଟିଆ କଥାରେ ବୁଝାଉଛି, ଯଦି ନିଜ ପଡ଼ୋଶୀ ଅନାହାରରେ ମୃତ୍ୟୁ ହେଉଛି ତାକୁ ନେଇ ଯଦି ସରକାରକୁ ପ୍ରଶାସନକୁ ଦାୟୀ କରାଯାଏ, ମୁଁ ତ ଭାବି ସେ ପଡ଼ୋଶୀଟା ନିଶ୍ଚିତ ପ୍ରଥମେ ଦାୟୀ ହେବ। ଯଦି ମୋ ପଡ଼ୋଶୀ ଅନାହାରରେ ମରୁଛି, ମୁଁ ଜାଣିପାରୁନି ଅନାହାରରେ ମରୁଛି, 40 କିଲୋମିଟର ଦୂରରେ ଥିବା ବିଡ଼ିଓ କି ତହସିଲଦାର କି 60 କିଲୋମିଟର ଦୂରରେ ଥିବା ଜିଲ୍ଲାପାଳ ଜାଣିବେ କେମିତି?
ତେଣୁ ଆମେ ମଧ୍ୟ ଆମ ଦାୟିତ୍ୱ ସମ୍ପର୍କରେ ଯେତିକି ଅଧିକାର ମାଗୁଛେ, ସେ ଦାୟିତ୍ୱ ସମ୍ପର୍କରେ ମଧ୍ୟ ଆମେ ସଚେତନ ହେବା ଦରକାର।
ଅଧିକାର ସହିତ ଆମ କର୍ତ୍ତବ୍ୟ ଏବଂ ଦାୟିତ୍ୱ,
ଯେଉଁଦିନ ଅଧିକାର ମାଗିବା ସହିତ ଆମ ଦାୟିତ୍ୱ ସମ୍ପର୍କରେ ସଚେତନ ହେବା, ସୁଧାର ଆଡ଼ିକି ଦେଶ ନିଶ୍ଚିତ ଯିବ।
ଆଜ୍ଞା, ଡକ୍ଟର ଦାସ, ଯଦି ଆମେ କହିବା ଯେ ଯେମିତି କହିଲେ ଯେ ଅଧିକାର ସହିତ କର୍ତ୍ତବ୍ୟକୁ ଯୋଡ଼ିବା ଦରକାର, ଆଜିକାଲି ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଆମେ ଗୋଟିଏ ଧର୍ମର, ଆମେ ଗୋଟିଏ ସମ୍ପ୍ରଦାୟର, ଏ ପ୍ରସଙ୍ଗ ବହୁତ ଅଧିକ କୁହାଯାଉଛି। ଯଦି ସେଇ ଧର୍ମ ଏବଂ ସମ୍ପ୍ରଦାୟର ବିଚାରକୁ ବି ନିଆଯାଏ, ତାର ଦର୍ଶନର ଯେଉଁ ଆତ୍ମାଟିକୁ ଯଦି, ସୂକ୍ଷ୍ମ ତତ୍ତ୍ୱଟିକୁ ଯଦି ନିଆଯାଏ, ଆମ ଭାଗବତ ଗୀତାରେ ମଧ୍ୟ ସେଇ କଥା ଲେଖାଯାଇଛି, ପରୋପକାର କରିବ, ସେବା କରିବ, ନିଜ ଲୋକଙ୍କୁ ବା ଆଖପାଖର ଲୋକଙ୍କୁ କେବେ ଅନାହାର ଏବଂ କ୍ଷୁଧାରେ ମରିବାକୁ ଦେବନି। କୁରାନରେ ମଧ୍ୟ ସେଇ କଥା ଲେଖାଯାଇଛି, ତମକୁ ପଚରାଯିବ ଯେ ଯେତେବେଳେ ମୃତ୍ୟୁ ହେବ ପ୍ରଥମେ ପଚରାଯିବ ଯେ ତମ ପାଖ ପଡ଼ୋଶୀ ଲୋକ ଖାଇଥିଲେ ନା ନାହିଁ, ଯଦି ଖାଇନାହାନ୍ତି ତାହେଲେ ଆପଣଙ୍କ ପାପ ବଢ଼ୁଛି ବୋଲି ଏ କଥା ବି ଲେଖାଯାଇଛି। ଯଦି ଏଇ ଦୁଇଟି ସମ୍ପ୍ରଦାୟ ଏଇ ଧର୍ମକୁ ନେଇ ଯେତେବେଳେ ଟଣା ଓଟରା ଚାଲୁଛି, ଏଇ କଥାକୁ ବି ଆମେ ବିଚାରକୁ ନଉନୁ କି ଆମ ସମ୍ବିଧାନର କଥାକୁ ବିଚାରକୁ ନଉନୁ, ତାହେଲେ ଆମେ ବଡ଼ ବିଶୃଙ୍ଖଳିତ ହେଇଛି ବୋଲି ବିଚାର କରାଯିବ କି ବର୍ତ୍ତମାନ?
ନିଶ୍ଚିତ ଭାବରେ। କାହିଁକି ନା ଯେଉଁମାନେ ଧର୍ମ କଥା କହୁଛନ୍ତି ସେ ପ୍ରକୃତରେ ଧର୍ମର ଭିତର କଥା ଟିକେ ବୁଝିନାହାନ୍ତି, ସେ ଧର୍ମର ବାହାର କଥା ଟିକେ ଧରିକି ପାଟିତୁଣ୍ଡ କରୁଛନ୍ତି। ସେମିତି ଯେଉଁମାନେ ଆମେ ସମ୍ବିଧାନ କଥା କହୁଛୁ, ସମ୍ବିଧାନର ଯେଉଁଟା ସ୍ପିରିଟ୍, ତାର ଯେଉଁ ଭିତରର ଯେଉଁ ଗୁଣଟା, ତାକୁ ପ୍ରକୃତରେ ଆମେ ଆପଣାର କରିନୁ। ସେଇଥିପାଇଁ ଯେମିତି ଯେଉଁ କଥାଟି କହିଲେ ନିଶିକାନ୍ତ ବାବୁ, ମୁଁ ପୁରା ତାଙ୍କ ସହିତ ଏକମତ ଯେ ଆମକୁ ତ ଅଧିକାର ମିଳିଛି, କର୍ତ୍ତବ୍ୟ କଥା ମଧ୍ୟ ଲେଖା ହେଇଛି। ସେ ଯୋଉ ବନ୍ଧୁ ଫୋନ କରି କହିଲେ ସେ ରାଷ୍ଟ୍ରର କର୍ତ୍ତବ୍ୟ କଥା କହୁଥିଲେ ବେଶୀ, ଆମର ବ୍ୟକ୍ତିଗତ କଥା ହଉଛି। ଯେହେତୁ ଆଜି ମୌଳିକ ଅଧିକାର କଥା ଆମେ ଆଲୋଚନା କରୁଛେ, ଆମେ କର୍ତ୍ତବ୍ୟ ତା ଆଡ଼କୁ ଯାଉନେ, କିନ୍ତୁ ସେ ପରସ୍ପର ତ ଜଡ଼ିତ। ଆମେ ଯୋଉଟା ଦାବି କରୁଛେ, ଦାବି କରିବା ପୂର୍ବରୁ ସେ କାମଟି କରିଛୁ କି ନାହିଁ। କିନ୍ତୁ ଯୋଉ କଥାଟି ଅଛି, ପ୍ରତ୍ୟେକ ଧର୍ମଗ୍ରନ୍ଥ, ଏମିତି କୌଣସି ଧର୍ମଗ୍ରନ୍ଥ ନାହିଁ ଯେ ମଣିଷକୁ ମଣିଷ ବିରୁଦ୍ଧରେ ଠିଆ ହଉଛି ବା ତାକୁ ଚେଙ୍ଗୁଛି, ତୁ ତାକୁ ମାରେ, ତାକୁ ହାଣେ। ପ୍ରଥମ କଥା ହଉଛି ତୁ ତୋ ପଡ଼ୋଶୀ କଥା ଦେଖିବୁ, ତୁ ଯେମିତି ମଣିଷ ସିଏ ବି ସେମିତି ମଣିଷ, ସମସ୍ତଙ୍କ ଦେହରେ ଭଗବାନ ବା ସମସ୍ତ କଥା ଆତ୍ମା ବିଦ୍ୟମାନ, ଏବଂ ମୁଁ ଯେମିତି ମୋ କଥା ବୁଝୁଛି ସେମିତି ମଧ୍ୟ ପର କଥା ବୁଝିବା କଥା। ସମ୍ବିଧାନ ବି ଆମର ସମ୍ବିଧାନରେ ଏମିତି କୌଣସି କଥା ନାହିଁ କୌଣସି ଧର୍ମରେ ସେ ବିରୋଧ କରିଛି। ଯେକୌଣସି ଧର୍ମ ଆପଣ ସମ୍ବିଧାନର ଯୋଉ ଛାଞ୍ଚ ତିଆରି କରାହେଇଛି, ଆମର ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ କଥା, ଏଇ ଦୁଇଟିକି କମ୍ପେୟାର କରିକି ଦେଖିବେ ଆପଣ, ଯେକୌଣସି ଧର୍ମଗ୍ରନ୍ଥକୁ ସେ କୋଉ ଜାଗାରେ ସାମାନ୍ୟତମ ବିରୋଧ କଲା ଭଳି କଥା ନାହିଁ। ସବୁ ସତେ ଯେମିତି ଧର୍ମଗ୍ରନ୍ଥର ସାର ମଧ୍ୟ ତା ଭିତରେ ଅଛି। ସମାନତାର କଥା କୁହାହେଇଛି, ସ୍ୱାଧୀନତାର କଥା କୁହାହେଇଛି, ଅନ୍ୟକୁ ଭଲ ପାଇବାର କଥା କୁହାହେଇଛି, ସବୁ କଥା ଅଛି, ଧର୍ମୀୟ ସ୍ୱାଧୀନତାର କଥା ଅଛି, ତୁମେ ତାର ପ୍ରଚାର ପ୍ରସାର ମଧ୍ୟ କରିପାରିବ, ସବୁଥିପାଇଁ ବ୍ୟବସ୍ଥା ଅଛି।
ଧର୍ମୀୟ ସ୍ୱାଧୀନତାର କଥା ରହିଛି,
କିନ୍ତୁ ମୁଁ ଭାବୁଛି ଇଏ ସମ୍ବିଧାନର ଦୋଷ ନୁହେଁ କି ମୌଳିକ ଅଧିକାରର ଦୋଷ ନୁହେଁ। ଆମେ ଏଇ ଯୋଉ ନାଗରିକମାନେ ଯୋଉମାନଙ୍କୁ ଏଇଟା ଦିଆହେଇଛି, ମତେ ଗୋଟେ ଦିଆହେଇଛି ଫୁଲହାର, ମୁଁ ତାକୁ ଛିଣ୍ଡେଇବି, ଫୋପାଡ଼ିବି। ଫୁଲହାରଟି ଦିଆହେଇଛି, ମୁଁ ହୁଏତ ମୋର କଣ ବନ୍ଧୁକୁ ଦେବି, ନହେଲେ ଠାକୁରଙ୍କୁ ଦେବି, କିନ୍ତୁ ଫୁଲହାରର ଉପଯୋଗ ଆମେ ଜାଣିନୁ ବୋଲି ଆଜି ଏ ପ୍ରକାରର ବିଡ଼ମ୍ବନା ଦେଖାଯାଉଛି।
ଛୁରୀରେ କିଏ କାହାକୁ ହାଣି ବି ପାରେ, ଆଉ ଛୁରୀରେ
ଛୁରୀଟେ ମିଳିଛି, ଛୁରୀରେ ତୁ ପରିବା କାଟିବୁ, କାହାର କଣ ଘା କାଟିବୁ ଯଦି ଡାକ୍ତର ହେଇଛୁ, ଆଉ ଛୁରୀରେ ଦିଆ ହେଇନି ମାରିବା ପାଇଁ, ଛୁରୀ ହୁଏତ ମାରିପାରେ, କିନ୍ତୁ ୟାର ଯୋଉ ଦୁରୁପଯୋଗ ହଉଛି, ସମ୍ବିଧାନର ପ୍ରକୃତରେ ଦୁରୁପଯୋଗ ହଉଛି, କାରଣ ତାର ପ୍ରକୃତ ମୂଲ୍ୟ ମାନେ ବୁଝି ନାହାନ୍ତି।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ଯେ ନିଆଁକୁ ବ୍ୟବହାର କରିକିରି ରୋଷେଇ କରିକିରି କାହାର କ୍ଷୁଧା ମେଣ୍ଟେଇବା ପାଇଁ ଚେଷ୍ଟା ନୁହେଁ, ନିଆଁକୁ ବ୍ୟବହାର କରି ଆମେ ଘର ଜଳାଇବା ପାଇଁ ଚିନ୍ତା କରୁଛେ। ସମ୍ବିଧାନ ଆମକୁ ଯେଉଁ ମୌଳିକ ଅଧିକାର ଦେଇଛି ତାକୁ ଆମେ କେତେ ପାଇଛୁ ଏବଂ କାହିଁକି କିଛି ଲୋକଙ୍କ ପାଇଁ ଅପହଞ୍ଚ ରହିଛି, କାହିଁକି ଲୋକ ଜାଣୁନାହାନ୍ତି ତାଙ୍କର ଅଧିକାର କ'ଣ ରହିଛି। ଅମିୟ ବାବୁ, ଯେମିତି ଆମେ କଥା ହେଉଥିଲେ ଶିକ୍ଷା ସ୍ୱାସ୍ଥ୍ୟ କଥା ହେଉଥିଲେ, ଅନେକ ସମୟରେ ଆମେ ଦେଖୁଛେ ଯେ ଆମେ ନିଜେ ନିଜେ ସ୍ଥିର କରିଦେଉଛେ ଯେ ଆପଣଙ୍କୁ ଭଲ ହେବ, ଆପଣଙ୍କ ପାଇଁ ଭଲ ପାଣି ହେଉଛି ଆକ୍ୱାଗାର୍ଡ଼ର ପାଣି, ମୋ ପାଇଁ ଝରଣା ପାଣି, ଆଉ ଆପଣଙ୍କ ପାଇଁ ଟ୍ୟୁବୱେଲ୍ର ପାଣି। ନିଜେ ନିଜେ ଆମେ ବ୍ୟବସ୍ଥା କରିଦେଉଛେ, ଆମେ କାହାକୁ ଗୋଟେ ସମାନ ସ୍ଥିତି ଭିତରେ ରଖୁନେ। ମୁଁ ଛୋଟିଆ ଉଦାହରଣଟେ ଏଇଥିପାଇଁ ଦେଲି, ଅନେକ ସମୟରେ ଆପଣ ଦେଖୁଥିବେ ରାଜନୈତିକ ବ୍ୟକ୍ତି ବିଶେଷ କହୁଥିବେ ଆଦିବାସୀ ସେ ସେମିତି ଚଳାଇବାକୁ ଭଲ ପାଆନ୍ତି। ଏଇ କଥା କହି କହିକି ଆମେ କିଛି ଲୋକଙ୍କୁ ଗୋଟେ ଜାଗାରେ ରଖିଦେଇଛେ, ତାଙ୍କୁ ଆଉ ଆମେ ତାଙ୍କର ବିକାଶ କଥା ଚିନ୍ତା କରୁନେ, ଆଉ ଆମେ କିଛି ଲୋକ ଆଗକୁ ଆଗକୁ ବଢ଼ି ଚାଲିଛେ। କାରଣ 2017 ଅକ୍ସଫାମର ଯଦି ରିପୋର୍ଟକୁ ଦେଖିବା, 1% ଲୋକଙ୍କ ପାଖେ 73% ଧନ ସମ୍ପତ୍ତି, ଆଉ 23% ଲୋକଙ୍କ ପାଖେ 23% ଧନ ସମ୍ପତ୍ତି 99% ଲୋକଙ୍କ ପାଖରେ। ଏଇ ଯେଉଁ ସ୍ଥିତି ରହିଛି ତାକୁ ଆମେ କେମିତି ସୁଧାରି ପାରିବା? କାହିଁକି ସେ ଜିନିଷଟା ରହୁଛି? ଯଦି ଏଇଟା ଯେମିତି କହୁଥିଲେ ନିଶିକାନ୍ତ ବାବୁ ଯେ ସମାନତା ନାହିଁ ଏ କ୍ଷେତ୍ରରେ, ଆର୍ଥିକ ସମାନତା ନାହିଁ, ବିକାଶର ମାନଦଣ୍ଡରେ ସମାନତା ନାହିଁ, ତାହେଲେ ଆମ ସ୍ଥିତି କୁଆଡ଼େ?
ଦେଖନ୍ତୁ, ଏଇ ଯେଉଁ ପାର୍ଟ କଥା କହୁଛନ୍ତି, ଆମର ପର୍ଟିକୁଲାରଲି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ପାର୍ଟ 3 କହିଥିଲା ବେଳେ ପାର୍ଟ 4ରେ ଆମର ଡ୍ୟୁଟିଜ୍ କଥା କହିଛି, କିନ୍ତୁ ଆମେ ସବୁବେଳେ ଡ୍ୟୁଟି କଥା ଉଠେଇଛେ ରାଇଟ୍ସ କି ଆଭଏଡ଼ କରିବା ପାଇଁ। କାହିଁକି କେତେ ପରସେଣ୍ଟ ଲୋକ ଯେଉଁମାନେ ସମ୍ବିଧାନର ସବୁଯାକ ଫଣ୍ଡାମେଣ୍ଟାଲ ରାଇଟ୍ସ କି ଉପଭୋଗ କରୁଛନ୍ତି, ସିଏ ଡ୍ୟୁଟି ତାଙ୍କଠୁ ଷ୍ଟେଟ୍ ଏକ୍ସପେକ୍ଟ କରୁଛି। ଆପଣ ଯେଉଁ କଥା କହୁଛନ୍ତି ଯେ ମାସ୍ ରହିଗଲେ ଲେଫ୍ଟ ଆଉଟ୍ ହେଇକିରି, ସେ କ'ଣ ଡ୍ୟୁଟି କରିବେ? ଯେଉଁ ନଗଡ଼ା ଗୋଟେ ଏକ୍ଜାମ୍ପଲ ଦିଆହେଉଥିଲା, ତାଙ୍କଠୁ କ'ଣ ଆମେ ନେସନ୍ ବା କନଷ୍ଟିଟ୍ୟୁସନ କ'ଣ ସିଏ ଡ୍ୟୁଟି ପ୍ଲେ କରିବେ ବୋଲି ଆମେ ଏକ୍ସପେକ୍ଟ କରିବା?
କିନ୍ତୁ ସେମାନେ କରୁଛନ୍ତି।
ନାଇଁ,
ଯଦି ଆମର ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥାକୁ ଦେଖିବା, ସେମାନେ ତାଙ୍କ ଯେମିତି କହିଲେ ଆମ ଭୋଟ, ତାଙ୍କ ଭୋଟ ବି ତ କାଉଣ୍ଟ ହଉଛି, ନେତା ତ ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ତାଙ୍କୁ ପ୍ରଭାବିତ କରି ହଉ ବା
ତାଙ୍କ ଭୋଟରେ ହଉ, ତାଙ୍କ ଭୋଟର ମୂଲ୍ୟଟି ଯେତେବେଳେ ସେ ବୁଝିକିରି ଏକ୍ସରସାଇଜ କରିବେ, ସେତିକି ବେଳେ ତାଙ୍କର ରାଇଟ୍ସ ଅଟୋମେଟିକାଲି ତାଙ୍କ ପାଖକୁ ଆସିବ। ଏବଂ ରାଇଟ୍ସ ଯେତେବେଳେ ଆସିଯିବ, ସେତେବେଳେ ଷ୍ଟେଟ୍ ଏକ୍ସପେକ୍ଟ କରିବ ଯେ you also play your duty towards the nation. ସେ ଷ୍ଟେଜକୁ ମୋର ଦେନ୍ 50% ଲୋକ ଏବେ ବି ଆସୁନାହାନ୍ତି।
ମୁଁ ବୁଝିଛି, ମନେକର ମୁଁ ଯେତିକି ଫଣ୍ଡାମେଣ୍ଟାଲ ରାଇଟ୍ସ ମୋର ମିଳିବା କଥା ବୋଲି ମୁଁ ଜାଣୁଛି, କିନ୍ତୁ ମୋ ପାଇଁ ବ୍ୟବସ୍ଥା ହେଉଛି, ମୋର ଯାହା ଆର୍ଥିକ ସ୍ଥିତି ରହିଛି, ମୋ ପାଇଁ ବ୍ୟବସ୍ଥା ହେଉଛି ସରକାରୀ ହସ୍ପିଟାଲ। କିନ୍ତୁ ଆପଣ ବୁଝି ନାହାନ୍ତି, କିନ୍ତୁ ଆପଣଙ୍କ ଆର୍ଥିକ ସ୍ତର ବହୁତ ଭଲ ଅଛି, ଆପଣଙ୍କ ପାଇଁ ବ୍ୟବସ୍ଥା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ସ୍କୁଲ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହସ୍ପିଟାଲ। ଏଇ ଯୋଉ ବୈଷମ୍ୟତା କଥା କହୁଛି,
ସେଇ ସବୁ ବୈଷମ୍ୟତାର ଗୋଟେ କାରଣ ହଉଛି ଆମ କନଷ୍ଟିଟ୍ୟୁସନରେ ଆମେ ଅନ୍ୟ ଯୋଉ କଥା କହିଛେ, ସଭରେଣ୍ଟି କଥା କହିଛେ, ଆମେ ଇକ୍ୱାଲିଟି, ସରି, ଡେମୋକ୍ରାଟିକ ରିପବ୍ଲିକ କଥା କହିଛେ, ଆମେ ସୋସିଆଲିଷ୍ଟିକ କଥା ତା ଭିତରେ କହିଛେ, ସେକୁଲାର କଥା କହିଛେ। ଅନ୍ୟ କଥା ଯାହା ହଉ କିଛି କିଛି ଅଂଶରେ, ନିଶିକାନ୍ତ ବାବୁଙ୍କ କଥା ଅନୁସାରେ କିଛି କିଛି ଅଂଶରେ ଆମେ ସନ୍ତୋଷ ନହେଲେ ମଧ୍ୟ କିଛିଟା ଆଚିଭ୍ କରିଛେ। କିନ୍ତୁ ପର୍ଟିକୁଲାରଲି କମ୍ପୋନେଣ୍ଟ ଯୋଉ ସୋସିଆଲିଷ୍ଟିକ କମ୍ପୋନେଣ୍ଟ କଥା କହିଛେ, ସୋସିଆଲିଷ୍ଟିକ କମ୍ପୋନେଣ୍ଟ ଉପରେ କିଛି ହିଁ କାମ କରାଯାଇନି। କୌଣସି ରୁଲଠୁ ଆରମ୍ଭ କରି ରେଗୁଲେସନଠୁ ଆରମ୍ଭ କରି କିଛି ସୋସିଆଲିଷ୍ଟିକ କମ୍ପୋନେଣ୍ଟକୁ ଟଚ୍ ନ କରିବାରୁ, ଆପଣ ଯୋଉ କଥା କହୁଥିଲେ ସର୍ଭେ ଅନୁସାରେ ଯାହା ପାଖରେ ବର୍ତ୍ତମାନ ଅଳ୍ପ ପଇସା ଅଛି ସିଏ ହିଁ କେବଳ ବଡ଼ ହେଇପାରିବ, ଯାହା ପାଖରେ କିଛି ନାହିଁ ସେ ଟୋଟାଲି ବଡ଼ ହେବାର ସୁଯୋଗ ଆଉ ନାହିଁ। ମାନେ ଟୋଟାଲ ଇକୋନୋମି ଆମର ଏତେ ଇନଇକ୍ୱାଲ ଯେ ଆପଣ ବର୍ତ୍ତମାନ ଗୋଟେ ଯଦି ରାଡିକାଲ ରିଭଲ୍ୟୁସନାରୀ ଷ୍ଟେପ୍ କିଛି ନ ନିଆଯାଏ, ତାହେଲେ ବର୍ତ୍ତମାନ କେବଳ ଗୋଟେ ରିଚ୍ କ୍ଲାସ୍ ମାନେ ହିଁ ରିଚ୍ରୁ ରିଚର ହେଉଛନ୍ତି, ପୁଅର ମାନେ ପୁଅରରୁ ପୁଅର ରହୁଛନ୍ତି। ଯୋଉ ଇନଇକ୍ୱାଲିଟିଟା ଏତେ ରେଞ୍ଜରେ ବଢୁଛି ଯେ କନଷ୍ଟିଟ୍ୟୁସନର ବେସିକ୍ ପ୍ରିନ୍ସିପଲକୁ ଭାୟୋଲେଟ୍ କରୁଛି ଏବଂ କନଷ୍ଟିଟ୍ୟୁସନ ବର୍ତ୍ତମାନ ଏଇ ଯୋଉ ଗ୍ୟାପ୍ର ଫୁଲଫିଲ୍ କରିବା ପାଇଁ କିଛି ପ୍ରାବଧାନ ବର୍ତ୍ତମାନ ପାଉନି।
ଶାସକ ଶ୍ରେଣୀ ମାନେ ପ୍ରତିଯୋଗିତା କରୁଛନ୍ତି ବହୁତ ସମୟରେ ଯେ କେମିତି ବିପିଏଲ ସଂଖ୍ୟା ଆଉ ବଢିବ ବୋଲିକିରି।
ଆମେ ଏକ ପଟରେ ବିପିଏଲ ସଂଖ୍ୟା ପାଇଁ ବଢିବା ପାଇଁ କ୍ଲେମ୍ କରୁଛେ, ସେପଟରେ କହୁଛେ ଯେ ଆମକୁ ସ୍ପେଶାଲ ଷ୍ଟାଟସ ଦିଅ।
ଆଜ୍ଞା, ଆମେ ସମାନତାର କଥା କହୁଛେ, ସମସ୍ତଙ୍କୁ ଖାଦ୍ୟ ମିଳିବା ଦରକାର, କ୍ଷୁଧା ଦୂର ହଉ ବୋଲି କହୁଛେ। ଆମ ସହିତ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ପୁଣି ଫେରିବାକୁ ଚାହିଁବି ଆଲୋଚନାକୁ। ଯଦି ଆମେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍ର କଥା କୁହାଯିବ, ନିଶିକାନ୍ତ ବାବୁ, ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ଆମ ପାଖରେ ଗୋଟେ ଏମିତି ଅସ୍ତ୍ର ରହିଛି ଯେଉଁ ଅସ୍ତ୍ର ଦ୍ୱାରା ଆମ ପାଇଁ କୌଣସି ସମସ୍ୟା ହେଲେ ଆମେ ଡାଇରେକ୍ଟ ମାନ୍ୟବର ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିପାରିବା। ଏଭଳି ଏକ ଅସ୍ତ୍ର ଥାଇକରି ମଧ୍ୟ ଆମେ ବହୁତ ଜାଣିବା ଶୁଣିବା ଲୋକ ମଧ୍ୟ ତାର ବ୍ୟବହାର କରିପାରୁନୁ। କ'ଣ ଅବଷ୍ଟାକଲ୍ସ ରହୁଛି ଯେଉଁଥିପାଇଁ ଏଇଭଳିଆ ଗୋଟେ ଅସ୍ତ୍ର, ଏଭଳିଆ ଗୋଟେ ଅଧିକାରର ବ୍ୟବହାର କରିପାରୁନାହାନ୍ତି ଲୋକେ?
ଏଇଥିପାଇଁ ଯେ ମୁଁ ପ୍ରଥମରୁ ସେ କଥା କହିଛି, ଆଗ ସମ୍ବିଧାନ ସମ୍ପର୍କରେ ଜାଣିବା ଦରକାର। ଭାରତୀୟ ବିଧି ବ୍ୟବସ୍ଥା ଅନୁସାରେ ସାଧାରଣ ନାଗରିକଙ୍କୁ ଯେଉଁ ମୌଳିକ ଅଧିକାର ପ୍ରଦାନ କରାଯାଇଛି, ମୁଁ ତ ଭାବୁଛି ଭାରତବର୍ଷରେ ପ୍ରାୟ 60% ଲୋକ ଏବେ ମଧ୍ୟ ମୌଳିକ ଅଧିକାର ସମ୍ପର୍କରେ ସାମୟିକ ଧାରଣା ମଧ୍ୟ ନାହିଁ। ତେଣୁ ସେ ମୌଳିକ ଅଧିକାର କ'ଣ ଏକ। ଦ୍ୱିତୀୟ କଥା ହେଉଛି କେଉଁ ଜାଗାକୁ ଗଲେ କେଉଁ ଅଧିକାର ସାବ୍ୟସ୍ତ କରିହେବ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ, ମୁଁ ଜଣେ ଆର୍ଥିକ ଅନାଟନରେ ଥିବା ଲୋକ, ମୁଁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ଗଲି ଟ୍ରିଟମେଣ୍ଟ କରିବା ପାଇଁ। ସେଠି ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି। ସେ ଲୋକଟି ମଧ୍ୟ ମାଗଣାରେ ଚିକିତ୍ସିତ ହୋଇପାରିବ, ଲକ୍ଷେ 2 ଲକ୍ଷ ଯାହା ଖର୍ଚ୍ଚ ହେବ ରାଜ୍ୟ ସରକାର ସେ ଖର୍ଚ୍ଚ ବହନ କରିବେ। କିନ୍ତୁ ସେ କେଉଁ ଜାଗାକୁ ଯିବା ଦରକାର, ସେ ସମ୍ପର୍କରେ ଜାଣିବା ଦରକାର। ତେଣୁ ପ୍ରଥମ କଥା ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆମକୁ ଯେଉଁ ସୁବିଧା ସୁଯୋଗ ଉପଲବ୍ଧ କରିବା ପାଇଁ ସରକାର ଯେଉଁ ୱେଲଫେୟାର ସ୍କିମ୍ କରିଛନ୍ତି, ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ ଜନମଙ୍ଗଳକାରୀ ଯୋଜନା ହେଇଛନ୍ତି, ସେ ଯୋଜନା ସମ୍ପର୍କରେ ଜାଣିବା ଦରକାର। ପ୍ରଥମେ ଯୋଜନା ସମ୍ପର୍କରେ ଜାଣିଲା ପରେ ସେ ତାର ଅଧିକାର ଜାହିର କରିବ। ତେଣୁ ଆମର ଅଧିକାଂଶ ଜଣେଇବା ଦାୟିତ୍ୱ ସରକାରଙ୍କର, ସେ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଜଣେଇବା ଦାୟିତ୍ୱ ସରକାରଙ୍କର।
ଜଣେଇବା ଦାୟିତ୍ୱ ବି ତ
ସରକାର ପଞ୍ଚାୟତ ସ୍ତରରେ ଗ୍ରାମସଭା କରୁଛନ୍ତି, ପଲ୍ଲୀ ସଭା କରୁଛନ୍ତି, ବିଭିନ୍ନ ଯୋଜନାକୁ ସାଧାରଣ ଲୋକଙ୍କ ପାଖକୁ ଆଣୁଛନ୍ତି। ତା ସତ୍ତ୍ୱେ ମଧ୍ୟ ମୁଁ ଏଇ ଯେଉଁ କଥାଟା କହିଲି, OSTF, Odisha state treatment fund ଯେଉଁ ଅଛି, ତାକୁ ବହୁତ ଯେହେତୁ ମୁଁ ବାରମ୍ବାର ଏସସି ମେଡ଼ିକାଲ ଭିଜିଟ୍ କରୁଛି, ଦେଖୁଛି ଥାକେ ଥାକେ ଆପ୍ଲିକେସନ୍ ପେଣ୍ଡିଂ ହେଇଥାଏ। ମୁଁ ପଚାରେ ଅଥରିଟି ମାନଙ୍କରେ କାହିଁ ସବୁ ପେଣ୍ଡିଂ ହେଇକି ଅଛି। ଯଦି ଲକ୍ଷେ ଟଙ୍କାରୁ ଅଧିକ ହେଉଛି, ଆପଣ RDC ପାଖକୁ ଫାଇଲ୍ ପଠାନ୍ତୁ, 2 ଦିନ ଭିତରେ କନଫର୍ମ ହେଇକି ଆସିବ, ତାର ସାଙ୍କସନ୍ ହେଇକି ଆସିବ। ଯେ ଲକ୍ଷ ଟଙ୍କା ଭିତରେ ହେବ, ସେଇଠି SCB authority ତାକୁ କରିବେ। କିନ୍ତୁ ଏସବୁ ବ୍ୟବସ୍ଥାକୁ ଜାଣିବା ଦରକାର। ଯେହେତୁ ସମ୍ବିଧାନରେ ସବୁ ବ୍ୟବସ୍ଥା ଅଛି, ସବୁ ନିୟମ ଅଛି, ସବୁ ଜନମଙ୍ଗଳକାରୀ ଯୋଜନା ଅଛି, ସବୁ ଆଇନ କାନୁନ ଅଛି, କିନ୍ତୁ ପ୍ରଥମ କଥା ହେଉଛି ଆମର ଏ ସମ୍ପର୍କରେ ଧାରଣା ହେବା ଦରକାର। ଧାରଣା ନହେଲା ପର୍ଯ୍ୟନ୍ତ ତାକୁ ଇମ୍ପ୍ଲିମେଣ୍ଟ କରିବା କୌଣସି ପରିସ୍ଥିତିରେ ସମ୍ଭବ ନୁହଁ।
ଆଜ୍ଞା, ଯେମିତି ଆପଣ କହିଲେ ଯେ ମୁଁ ଟିକେ ଫେରିବି, ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଲେଣି। ହ୍ୟାଲୋ, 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 ହ୍ୟାଲୋ। କୌଣସି ଯାନ୍ତ୍ରିକ ତ୍ରୁଟି ବୋଧେ ରହିଛି। ଯେଉଁ କଥାଟି ଆପଣ କହୁଥିଲେ ଯେ ବ୍ୟବସ୍ଥା ସବୁ ଅଛି, ଲୋକ ଜାଣିବା ଦରକାର, ସେଇ ଜାଗାରେ ପହଞ୍ଚିବା ଦରକାର। ଆପଣ କିଛି ଦିନ ପୂର୍ବରୁ ନାଟ୍ୟକାର ଅନନ୍ତ ଓଝାଙ୍କ ପ୍ରସଙ୍ଗ ଆପଣ ଦେଖିଥିବେ। ସେମାନେ କ'ଣ ବ୍ୟବସ୍ଥା ବିଷୟରେ ଜାଣିନାହାନ୍ତି ବା ସେମାନେ ଯେଉଁ ପରିସ୍ଥିତିରେ ଥିଲେ, ବା ଅନେକ ସମୟରେ ଆମେ ଦେଖୁ ବହୁତ ଜାଣିବା ଶୁଣିବା ଏବଂ ପ୍ରତିଷ୍ଠିତ ଲୋକଙ୍କର ବି ମୃତଦେହକୁ ରଖିଥାଏ ହସ୍ପିଟାଲ, ତାଙ୍କର ପେମେଣ୍ଟ ନ ସରିବା ପର୍ଯ୍ୟନ୍ତ ଛଡ଼ାଯାଏ ନାହିଁ। ବହୁତ ଲୋକ ଏକୁ ବି ଦେଖୁଥିବେ, ଯେମିତି ଆପଣ କହିଲେ ଯେ ଆପଣ ଯାଇକିରି ସେଟା ଦେଖିକିରି କୁହନ୍ତି ଯେ ଏଇଠି ଯଦି ନ ହେଇପାରୁଛି ଆଉ ଉପର ସ୍ତରକୁ ପଠାନ୍ତୁ ବୋଲି। କିନ୍ତୁ ଯେତେବେଳେ ଗୋଟିଏ ଲୋକଟେ ପ୍ରେସକ୍ରିପସନ୍ ଧରିକିରି ବା ଟେଷ୍ଟ ରିପୋର୍ଟ ଧରିକିରି ଏ ଜାଗାରୁ ସେ ଜାଗା ଦୌଡ଼ୁଥିବ, ତାକୁ କ'ଣ କେହି ଦେଖିପାରନ୍ତିନି? ବ୍ୟବସ୍ଥାର ଯଦି ସବୁ କଥା ଅଛି, ତାହେଲେ ସାମ୍ନା ପଟରୁ ସେ ଜିନିଷ ତାକୁ କାହିଁ ମିଳେ ନାହିଁ? ସେଠି କ'ଣ ସମସ୍ୟା ରହୁଛି ବୋଲି ଆପଣ ଭାବନ୍ତି ଡକ୍ଟର ଦାସ?
ମୁଁ ଭାବୁଛି କାରଣ ଆମେ ଗୋଟେ ପାରମ୍ପରିକ ଦେଶ, ଅନେକ କଥା ୟା ପଛରେ ମଧ୍ୟ ଅଛି। ଯେମିତି ଆପଣ ଦେଖିଥିବେ ଲୋକ ଏଡ଼େ ଭୋକରେ ପଛକେ ସଢ଼ୁଥିବେ, ସେ ଯାଇକିରି ମାଗିକିରି ଆଣିବେ ନାହିଁ। ଛତର ଯେଉଁ ଥିଲା ଆଗରୁ ଦିଆହେଉଥିଲା, ଲୋକ ଚାହୁଁନଥିଲେ। ସେମିତି ସଚେତନତା ଥିଲେ ମଧ୍ୟ କିଛି କିଛି ସ୍ତରରେ ଶିକ୍ଷିତ ଲୋକ ମଧ୍ୟ ଏ କଥାକୁ ଟିକେ ଆଗେଇବେ ନାହିଁ। କିନ୍ତୁ ମୁଁ ଏଇ ଦୁଇଟି ଭଲ କଥା ଉଠେଇଛନ୍ତି, ଅମିୟ ବାବୁ ଉଠେଇଛନ୍ତି, ତାପରେ ନିଶିକାନ୍ତ ବାବୁ ଉଠେଇଛନ୍ତି। ମୁଁ ପ୍ରଥମେ ଅମିୟ ବାବୁଙ୍କ କଥା ଟିକେ କହିବି। ଅମିୟ ବାବୁ ସମାଜବାଦୀ କଥା ଟିକେ ମଧ୍ୟ ଭାରି ପ୍ରାଧାନ୍ୟ ଦେଇଛନ୍ତି। ସେ କହୁଛନ୍ତି ଯେ ଆମେ ସେଇ କଥା ଉପରେ ଗୁରୁତ୍ୱ ଦେଲୁ ନାହିଁ ବୋଲି ବର୍ତ୍ତମାନ ଏ ଅସମାନତା ରହିଛି। ଏଇଟା ସତ କଥା। କାହିଁକି ନା 76 ମସିହା ପୂର୍ବରୁ, କାରଣ 76 ମସିହା ପରେ ସମ୍ବିଧାନ ସଂଶୋଧନ ନେଇକରି ଆମର ଯେଉଁ ମୁଖବନ୍ଧ ଅଛି ପ୍ରିଆମ୍ବଲ, ସେଥିରେ ଦୁଇଟି ଶବ୍ଦ ଲଗା ହେଲା। ଆଗରୁ ଥିଲା ସଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ, ମାନେ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ତା ଦେହରେ ସମାଜବାଦ ଲାଗିଲା। ବର୍ତ୍ତମାନ ହେଉଛି ଗଣତନ୍ତ୍ର ସମାଜବାଦୀ ସାଧାରଣତନ୍ତ୍ର ବୋଲି, ବା ସାର୍ବଭୌମ ଗଣତାନ୍ତ୍ରିକ ସମାଜବାଦୀ ସାଧାରଣତନ୍ତ୍ର। ସେଥିରେ ମଧ୍ୟ ରହିଛି ଆମର ଯେଉଁ ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସି, ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନିୟମାବଳୀ, ସେଥିରେ ଅଛି ଗୋଟିଏ କଥା 39ରେ ଯେ ରାଷ୍ଟ୍ର ଦେଖିବ ଯେ ଏମିତି କୌଣସି ଜାଗାରେ ସମ୍ପତ୍ତି ଠୁଳ ହେବନି ଯାହାକି ସାଧାରଣଙ୍କର କ୍ଷତି ସାଧନ କରିବ। There should not be concentration of wealth to the common detriment. ଅନ୍ୟର କ୍ଷତି କଲା ଭଳି ସେମିତି କିଛି ହେବ ନାହିଁ। ଏସବୁ ବ୍ୟବସ୍ଥା ଅଛି, ସେଗୁଡ଼ିକ ସବୁ ରାଷ୍ଟ୍ର କରିବା କଥା। ଯେଉଁ କଥା ଉଠାଉଥିଲେ ସେ ବନ୍ଧୁ କହୁଥିଲେ ଯେ ରାଷ୍ଟ୍ରର କ'ଣ କର୍ତ୍ତବ୍ୟ, ସେସବୁ ଅଛି ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନିୟମାବଳୀରେ। ଏବଂ ବ୍ୟକ୍ତି ପାଇଁ ମଧ୍ୟ 51 ଏରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କରାହେଇଛି ପରବର୍ତ୍ତୀ କାଳରେ। ଏସବୁ ସତ୍ତ୍ୱେ ଏ ଘଟୁନାହିଁ। ଏଥିପାଇଁ ମୋର ବ୍ୟକ୍ତିଗତ ମତ ଯେ ସଚେତନତାଟା ନାହିଁ। ଯେଉଁଥିପାଇଁ କହୁଥିଲି ମୁଁ ଯେ ସଚେତନତା ଆସିବ ଶିକ୍ଷାରୁ, ଶିକ୍ଷା ଆସିଲେ ଆସିବ ସଚେତନତା। ଆଉ ଧରାଯାଉ ମୁଁ କହୁଥିଲି, ଯାହା କହୁଥିଲେ ନିଶିକାନ୍ତ ବାବୁ, ଯେ ସମସ୍ତଙ୍କର ଭୋଟ ଅଧିକାର ଅଛି, ମୋର ଯେଉଁ ଅଧିକାର ଅଛି, ଆମ ଘରେ ଯିଏ କାମ କରୁଛି ତାର ବି ଅଧିକାର ଅଛି, କିନ୍ତୁ ସେ ଅଧିକାର ତ ବିକ୍ରି ହେଇଯାଉଛି। ଆମେ ଦେଖନ୍ତୁ ଗୋଟେ ସାଧାରଣ କଥା, ଭୋଟ ରାଇଟ୍ ଆମର, ଆମେ ଏକରେ କେଉଁ ଜାଗାରେ ଦେଖିବେନି 100% କେହି ଭୋଟ ଦେଇଛନ୍ତି। ସାଧାରଣ ଭାବରେ 60% ନହେଲେ ତା ତଳକୁ ଅଧିକାଂଶ 50%। ଆଉ ଯେଉଁ 50% ଦଉନାହାନ୍ତି ତାଙ୍କ କାହିଁକି ଦଉନାହାନ୍ତି ସେମାନେ? ଏଠି ଆଉ ଗୋଟେ କଥା ଉଠୁଛି, ସେ ଜାଣିଛନ୍ତି ଯେ ଭୋଟ ଦେବା ଦରକାର, ସଚେତନତା ଅଛି, କିନ୍ତୁ ତାଙ୍କର ସେଥିରେ ସହଯୋଗ ନାହିଁ, ରାଷ୍ଟ୍ର ପ୍ରତି ସମ୍ପୃକ୍ତି ନାହିଁ, ରାଷ୍ଟ୍ର ପ୍ରତି ସମ୍ମାନ ନାହିଁ, ସମ୍ବିଧାନ ପ୍ରତି ସମ୍ମାନ ନାହିଁ। ଯାହାର ଏ ଥାନ୍ତା ତାକୁ ଖରାପ ଲାଗନ୍ତା, ଆରେ ମୁଁ ଗଣତନ୍ତ୍ର ଦେଶରେ ଅଛି, ମୁଁ କେମିତି ଛାଡ଼ିଦେବି? ସେମିତି ଦ୍ୱିତୀୟ କଥା ହେଉଛି ଯୋଉ ଲୋକ ଭୋଟଟି ବିକ୍ରି କରୁଛି, ଏଥିରେ ଦୁଇଟି କାରଣ ଥାଇପାରେ। ଜଣେ ଯିଏ ଦରିଦ୍ର, ଅତି ଦରିଦ୍ର, ସେ କିଛି ଟଙ୍କା ପାଇଲା, ସେ କହିଲା ହଉ ମୁଁ ଭୋଟ ଦେଇଦିଏ। କିନ୍ତୁ ଆଉ ଦଳେ ଅଛନ୍ତି ଯୋଉମାନେ ସେମାନେ ଚାଲାକି କରନ୍ତି, ଚାଲାକି କରିକି ଭୋଟ ଦିଅନ୍ତି ତାଙ୍କର ଅନ୍ୟକୁ। ପ୍ରକୃତରେ ବୁଦ୍ଧି ବିଚାର, ଯେମିତି ଦେଖନ୍ତୁ ମୁଁ ବହୁତ ଶିକ୍ଷିତ ଲୋକଙ୍କୁ ଦେଖିଛି, ତାଙ୍କୁ ପଚାରିଲେ ସେ କହିବେ ଆଜ୍ଞା ଆମେ ଭଦ୍ରଲୋକ, ଆମେ କୋଉଥିରେ କୋଉ ଦଳରେ ନାହୁଁ, ଆମେ ଭଦ୍ରଲୋକ। ଏଇଠି ମନରେ ପ୍ରଶ୍ନ ଉଠୁଛି, ଗଣତନ୍ତ୍ରରେ ରାଜନୈତିକ ଦଳମାନେ ନିର୍ବାଚନ ଲଢ଼ନ୍ତି। ଆଚ୍ଛା, ଏ ନିର୍ବାଚନ କିଏ କୋଉଠି ଅଳ୍ପ କୋଉଠି ସ୍ୱାଧୀନ ଥାଇପାରନ୍ତି, କିନ୍ତୁ ସେ ତ ଭୋଟଟି ଦେଲେ। ଯୋଉ ଭଦ୍ରଲୋକ କଥା କହିଲେ ଯେ ମୁଁ ଭଦ୍ରଲୋକ, ମୁଁ କୋଉ ଦଳରେ ନାହିଁ, ସେ ଦଳଟି ବିଶ୍ୱାସ କଲେ ବୋଲି ସେ ଭୋଟ ଦେଲେ ତ। ତାମାନେ କାହିଁକି ତମେ କହୁଛ କାହିଁକି ଯେ ମୁଁ ଭଦ୍ରଲୋକ, ମୁଁ କୋଉ ଦଳରେ ନାହିଁ? ଗୋଟେ ହେଇଛି, ଗୋଟେ ଫ୍ୟାସନ ହେଇଛି ଯେ ସିଏ ହେଉଛି ଭଦ୍ରଲୋକ ଯିଏ ରାଜନୀତି କଥା ଆଲୋଚନା କରେନି। ଏଇଟା ଗୋଟେ ୟାଠୁ ବଳିକି ବିଡ଼ମ୍ବନା କିଛି ନାହିଁ। ଏଇ ତେଣୁ ଏଇ ଯୋଉ ମୌଳିକ ଅଧିକାର
ସେଇଥିପାଇଁ ରାଜନୀତିରେ ଭଲ ଭଲ ଲୋକଙ୍କର ଆସିବା, ଯୋଉମାନଙ୍କୁ ଆବଶ୍ୟକ ତାହେଲେ
ସଂସ୍କାର ଭାବୁଛନ୍ତି ମାନେ କଦର୍ଯ୍ୟ ବୋଲି ସେମାନେ ଭାବୁଛନ୍ତି। ଇଏ ଗୋଟେ ସାଧାରଣ ବିଡ଼ମ୍ବନା ଦେଖନ୍ତୁ, ଶିକ୍ଷିତ ଲୋକ ଏକଥା କହୁଛନ୍ତି ଯେ ନାଇଁ ଆଜ୍ଞା, ଆମେ କୋଉଥିରେ ରାଜନୀତିରେ ନା। ଆରେ ଭୋଟଟି ତ ଦେଲ, ଯଦି ଭୋଟ ଦେଇନାହ ଅପରାଧ। ଏବଂ ଯଦି ଭୋଟ ଦେଲ ନିଶ୍ଚିତ କୋଉ ବିଶ୍ୱାସରେ ଦେଲ, ଯୋଉ ବିଶ୍ୱାସଟି ଦେଲ ସେ ରାଜନୈତିକ ଦଳକୁ ବିଶ୍ୱାସ କଲ ବୋଲି ଦେଲ। ତେଣୁ ଏଇ ଯୋଉ କଥା ଆମେ କହୁଛେ, ଏଇ କଥାରେ ଆମର ପ୍ରକୃତରେ ଯୋଉ ଅଭିବ୍ୟକ୍ତି ଆମେ କହୁଛେ ଯେ ଆମକୁ ଦିଆ ମିଳିଛି ସ୍ୱାଧୀନତାର ଅଧିକାର, କଥା କହିବାର ଅଧିକାର, ଗମନାଗମନର ଅଧିକାର ମିଳିଛି, କୋଉଠି ବାସ କରିବାର ଅଧିକାର ମିଳିଛି, କୋଉ ବୃତ୍ତି କରିବା ସେ ଅଧିକାର ମିଳିଛି, ଏବଂ ସବୁଠୁ ବଡ଼ ଅଧିକାର ମିଳିଛି ସ୍ୱାଧୀନତାର ଅଧିକାର, ଯୋଉ ଫଣ୍ଡାମେଣ୍ଟାଲ ଫ୍ରିଡମ। ଏଇ ଯୋଉ ଫ୍ରିଡମ ଆମକୁ ମିଳିଛି, ଏଇ ଯୋଉ ଏକ୍ସପ୍ରେସନ, ଇଆଡ଼େ ଆମେ କହିଦଉଛୁ freedom of speech and expression, କଥା କହିବାର ଏବଂ ମତବ୍ୟକ୍ତ କରିବାର ଅଧିକାର।
କିନ୍ତୁ ଏ ହାତରେ ଦେଇ ଏ ହାତରେ ଛଡେଇ ନଉଛି।
ବାସ୍, ଏଇ ଯୋଉ ମତବ୍ୟକ୍ତ କରିବା ଅଧିକାର ସହିତ ଯୋଡ଼ା ହେଇଛି ଭୋଟିଂ ରାଇଟ୍। ଇଆଡ଼େ ଆମେ ଦାବି କରୁଛୁ ସୂଚନା ଅଧିକାର ପାଇବୁ, ସିଆଡ଼େ କିନ୍ତୁ ମତ ଅଧିକାର ଆମର ସାବ୍ୟସ୍ତ କରିବୁନି।
ମତ ଅଧିକାର ଦବୁ
ୟାଠୁ ବଳିକି ବଡ଼ ବିଡ଼ମ୍ବନା କ'ଣ ଥାଇପାରେ? ଏବଂ ସେଥିପାଇଁ ମୁଁ ବେଶୀ ଦାୟୀ କରିବି ଶିକ୍ଷିତ ସମାଜକୁ। ହୁଏତ ଯେ ଜାଣିନି ସେ ତ ଜାଣିନି, ତାକୁ କିଛି ଦୋଷ ଦେଇ ଲାଭ ନାହିଁ। କିନ୍ତୁ ଯେଉଁମାନେ ଆଜିର ଦିନରେ, ଆଜି ସାଧାରଣତନ୍ତ୍ର ଦିବସ, ଅନ୍ୟ ଅର୍ଥରେ ଗଣତନ୍ତ୍ର ଦିବସ, ଆକୁ ସ୍ୱରାଜ୍ୟ ଦିବସ ବି କହିବା କଥା। ଇଏ ସବୁଠାରୁ ପବିତ୍ର ଦିବସ ହେଉଛି ଗଣତନ୍ତ୍ରର, ଆଜି ଗଣତନ୍ତ୍ର ଦିବସ। ଏଇ ଦିନରେ ଆମେ ପ୍ରଶ୍ନ କରିବା କଥା, ଯୋଉ ଶିକ୍ଷିତ ଲୋକମାନେ ମୌଳିକ ଅଧିକାର ବିଷୟରେ ଜାଣି ସୁଦ୍ଧା ସେମାନଙ୍କର ମତ ବ୍ୟକ୍ତ କରିବାରେ ପଛଘୁଞ୍ଚା ଦଉଛନ୍ତି ବା ଦଉନାହାନ୍ତି, ସେମାନେ ଖୁସି ହୁଅନ୍ତି ଯେ ଆମର ଆଜି ଛୁଟି ମିଳିଲା, ଘରେ ବସିକି ରହିବୁ।
ଆଜ୍ଞା, ସେଇଥିପାଇଁ ଚେତେଇ ଦେବା ଉଦ୍ଦେଶ୍ୟରେ 26 ତାରିଖ, ଜାନୁଆରୀ 26ର ପୂର୍ବ ଦିନ ଠିକ୍ ଭୋଟର ଦିବସ ରହୁଛି, ସେଠି ଲୋକଙ୍କୁ ପୁଣି ସଚେତନ କରାଯାଉଛି। କିନ୍ତୁ ଆମ ଉପର ପିଢ଼ି ହିଁ ଦେବା ପାଇଁ ଯେତେବେଳେ କୁନ୍ଥୁ କୁନ୍ଥୁ ହେଉଛନ୍ତି, ସେତେବେଳେ ଆମେ ପର ପିଢ଼ିକୁ ଆମେ କେମିତି ସେ ଭିତରେ ପ୍ରବେଶ କରାଇବା? କାରଣ ଆମର ଯୁବ ଦେଶ ଆମର। ଆମ ସହିତ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡାମ।
ଆଜ୍ଞା, ନମସ୍କାର। ହ୍ୟାଲୋ, କୋଉଠୁ କହୁଛନ୍ତି?
ଶେରଗଡ଼ ବ୍ଲକ ଢିଙ୍କିଶାଳରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ମୁଁ ଶୁଣିପାରୁଛି, କୁହନ୍ତୁ।
ଆପଣ ଆଜି ଯୋଉ ମୌଳିକ ଅଧିକାର ଉପରେ ରାହାରେ ଚର୍ଚ୍ଚା କରୁଛନ୍ତି, ବର୍ତ୍ତମାନ ଦେଶ ଆଜାଦ ହେଇକିରି ମାନେ 70 ବର୍ଷ ହେଇଗଲା, ଦେଶର ସମ୍ବିଧାନ ବି ପ୍ରସ୍ତୁତ ହେଇଛି ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରିବା ପାଇଁ, ସମସ୍ତ ବ୍ୟବସ୍ଥା ସମାନ ରୂପେ ହେବା ପାଇଁ। ହ୍ୟାଲୋ।
ମୁଁ ଶୁଣିପାରୁଛି, କୁହନ୍ତୁ।
ବର୍ତ୍ତମାନ ସୁଦ୍ଧା ଆପଣମାନେ କେବଳ ସହରାଞ୍ଚଳର ଲୋକକୁ ନେଇକିରି ଏବଂ ଭୁବନେଶ୍ୱର, କଟକ ଏମିତି ବଡ ବଡ ଟାଉନରେ ହିଁ ଏହାର ଚର୍ଚ୍ଚା ଚାଲିଛି। ବାସ୍ତବିକ 70 ବର୍ଷ ଭିତରେ ଗ୍ରାମାଞ୍ଚଳରେ କି ପ୍ରକାର ଉନ୍ନତି ହେଇଛି, କି ପ୍ରକାର ହକ ଗ୍ରାମାଞ୍ଚଳ ଲୋକ ପାଇଛନ୍ତି, ରୋଜଗାର, ସ୍ୱାସ୍ଥ୍ୟ ସମସ୍ତ ବ୍ୟବସ୍ଥା ଉପରେ ଗ୍ରାମାଞ୍ଚଳରେ କି ପ୍ରକାର ଉନ୍ନତି ହେଇଛି, ଜନଜୀବନ ଉପରେ କି ପ୍ରକାର ଉନ୍ନତି ହେଇଛି, ଏ ବିଷୟବସ୍ତୁ ଉପରେ କିଛି ବି ଧ୍ୟାନ ଦେଇନାହାନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆଜ୍ଞା, ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଯୋଉଠୁ ଆପଣ ଫୋନ କରିଛନ୍ତି, ସିଏ ଗୋଟିଏ ଗ୍ରାମାଞ୍ଚଳରୁ ଆପଣ ଫୋନ କରିଛନ୍ତି, ଆମ ଆଲୋଚନାରେ ଆପଣଙ୍କର ମତ ରଖିଲେ, ତାହା ହିଁ ଆପଣଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଆମେ ଆଲୋଚନା ସେଇଥିପାଇଁ କରୁଛୁ, କେବଳ ଭୁବନେଶ୍ୱର କଟକର ଲୋକଙ୍କ ପାଇଁ ନୁହେଁ। ଏବଂ ଇଏ ବି ଗୋଟେ କଥା ଯେ ଲୋକଙ୍କ ମନରେ ଧାରଣା ରହୁଛି ଯେ ଆମେ ଅର୍ବାନର ଲୋକଙ୍କର ଯେତିକି ଗୁରୁତ୍ୱ ରହୁଛି, ରୁରାଲ ଲୋକଙ୍କର ଗୁରୁତ୍ୱ ରହୁନି, ରୁରାଲ ଲୋକଙ୍କର ଅଧିକାର, ତାଙ୍କର ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଉନି, ରାଜ୍ୟ କି ଦେଶ ବା ଶାସକ ଶ୍ରେଣୀ ଗୁରୁତ୍ୱ ଦଉନାହାନ୍ତି। ଏଇ ଯୋଉ ଅଭିଯୋଗଟି ଆସୁଛି, ୟା ଅଭିଯୋଗ ପଛରେ
ମୁଁ କହୁଥିଲି, ସେ ଯୋଉ ସଚେତନତା କଥା କହୁଥିଲି, ନିଶିକାନ୍ତ ବାବୁ ତ ଜାଣିଥିବେ, ଆମର ଯୋଉ ଅଛି ସମ୍ବିଧାନ ସୁରକ୍ଷାର ଅଧିକାର, ମୋର ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ 32 ଧାରା ଅନୁସାରେ ସୁପ୍ରିମକୋର୍ଟ, 226 ଧାରା ଅନୁସାରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ମାନେ ଖଣ୍ଡିଏ ପୋଷ୍ଟକାର୍ଡ ଲେଖିକି ମଧ୍ୟ ଜଣେଇଲେ ହାଇକୋର୍ଟ ବା ସୁପ୍ରିମକୋର୍ଟ ତାର ମଧ୍ୟ ମାନେ ବିଚାର କରିବେ ତାକୁ। ଏମିତି ଅତୀତରେ ହେଇଛି, କିନ୍ତୁ ଏଇ ଟିକକ ସଚେତନତା ନାହିଁ ଯେ ମୁଁ ଯୋଉଠାର ହୁଏ, ମୁଁ ଗ୍ରାମାଞ୍ଚଳର ହେଇପାରେ, ମୁଁ ଆଦିବାସୀ ଅଞ୍ଚଳର ହେଇପାରେ, ମୁଁ ସହରାଞ୍ଚଳର ହେଇପାରେ, ମୁଁ ଯଦି ଅସୁବିଧାରେ ଅଛି, ଯୋଉ କଥା କହୁଥିଲେ ନିଶିକାନ୍ତ ବାବୁ ଯେ ସୁବିଧା ସୁଯୋଗ ଅଛି କିନ୍ତୁ ଲୋକ ଜାଣିପାରୁନାହାନ୍ତି, କିନ୍ତୁ ଯୋଉମାନେ ଜାଣିପାରୁନାହାନ୍ତି ସେମାନେ ହୁଏତ ଏଭଳିଆ ପରିସ୍ଥିତିରେ ପଡ଼ିଛନ୍ତି, କିନ୍ତୁ ଜାଣିଥିବା ଲୋକ ଯୋଉ ଅଞ୍ଚଳରେ ହେଲେ ମଧ୍ୟ ସେମାନେ ଯେ ଆଇନର ସୁରକ୍ଷା ପାଇପାରିବେନି, ମୌଳିକ ଅଧିକାରକୁ ନିଜର ସାବ୍ୟସ୍ତ କରିପାରିବେନି, ସେମିତି କଥା ନୁହେଁ। ତେଣୁ ଏଇଠି ବଡ଼ କଥା ହେଉଛି ନିଜ ସଚେତନତାକୁ ସାବ୍ୟସ୍ତ କରିବା ଏବଂ ନିଜକୁ ସହଭାଗୀ କରାଇବା ରାଷ୍ଟ୍ରର ବିକାଶ କ୍ଷେତ୍ରରେ, ଏଇଟା ହେଉଛି ବଡ଼ ଆବଶ୍ୟକତା।
ଆଜ୍ଞା, ଏବଂ ଯେଉଁମାନେ ଜାଣୁଛନ୍ତି, ବୁଝୁଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କୁ କେମିତି ଏଥିରେ ସାମିଲ କରିପାରିବେ ତା ପାଇଁ ଗୋଟେ ଅହରହ ଉଦ୍ୟମ ମଧ୍ୟ ହେବା ଦରକାର, ନା କି ଆମେ କେବଳ ଏଇ ସମୟରେ ଆଲୋଚନା କରୁଛେ କି
ସେଇଥିପାଇଁ ପରା ଆମର ବହୁତ ଆଗରୁ ଗୋଟେ ସ୍ଲୋଗାନ ହେଇଥିଲା ଯେ ଇଚ୍ ୱାନ୍ ଟିଚ୍ ୱାନ୍। ଯେମିତି ମୋ ପଡ଼ୋଶୀ ଖାଇଛି କି ନାହିଁ ମୁଁ ଜାଣିବାଟା ଯେମିତି ମୋର କର୍ତ୍ତବ୍ୟ, ସେମିତି ମୋ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ମୋ ପଡ଼ୋଶୀ ହଉ ଯିଏ ଅଛି, ସେ ତା ମୋର କ'ଣ କର୍ତ୍ତବ୍ୟ ରହୁଛି, ମୁଁ ବ୍ୟକ୍ତି ହିସାବରେ ମୁଁ ମୋର ପଡ଼ୋଶୀ କି ବା ମୋ ଗାଁ ଲୋକଙ୍କୁ ଯୋଉ ଲୋକଟି କଥା ଉଠଉଛି ଯେ ଆମକୁ ନେଗ୍ଲେକ୍ଟ କରାହଉଛି, ତୁ ତୋ ପଡ଼ୋଶୀ କି କ'ଣ କରେଇଛୁ, କେତେ ସଚେତନ,
ମାନେ କମ୍ୟୁନିଟିର ରେସ୍ପନ୍ସିବିଲିଟି।
ଆମେ କମ୍ୟୁନିଟିରୁ ଦୂରେଇ ଯାଉଛେ, ବ୍ୟକ୍ତି କୈନ୍ଦ୍ରିକ ହେଇଯାଉଛେ, ଆମର ଯୋଉ ସାମୂହିକ ମନୋଭାବ ସେଇଠାରୁ ଆମେ ଦୂରେଇ ଯାଉଛେ, କାରଣ ଭୁଲି ଯାଉଛେ ଯେ the happiness of an individual is ingrained in the happiness of all.
ସମସ୍ତଙ୍କ ସମୂହ ସୁଖରେ ହିଁ ବ୍ୟକ୍ତିର ସୁଖ, ଏଇଟା ହିଁ ବୁଝିବା ଦରକାର।
ଆଜ୍ଞା, ଯଦି ଅମିୟ ବାବୁ ଆମେ ଦେଖିବା, ଯେମିତି ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଗାଁ ଲୋକଙ୍କ କଥା ଚିନ୍ତା କରାଯାଉନି, କିଛି ସହର ଲୋକଙ୍କର ଚକଚକିଆ ରାସ୍ତା ଘାଟ ଯାହା ବି ହେଉଛି, ବିକାଶ ଯାହା ବି ହେଉଛି ସବୁ ସହରରେ ହେଉଛି, ଏଭଳି ଯେଉଁ ଚିନ୍ତା ଆସୁଛି ତା ପଛରେ ବି କାରଣ ଯେମିତି କହୁଥିଲେ ଡକ୍ଟର ଦାସ, ଆପଣଙ୍କୁ କ'ଣ ଲାଗୁଛି ବାସ୍ତବରେ? ଗୋଟେ ଆଉ ଗୋଟିଏ କଥା ମଧ୍ୟ ମନକୁ ଆସୁଛି ସେଇ ପ୍ରଶ୍ନ ସହିତ ଯେ ଗୋଟେ ଆମର ବ୍ୟବସ୍ଥା ଉପରେ ବିଶ୍ୱାସର ସଙ୍କଟ ମଧ୍ୟ ହେଲାଣି, ଆମେ ଆଉ କୌଣସି ପ୍ରକାର କଥାକୁ ବିଶ୍ୱାସ କରିପାରୁନି। ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଏବଂ ବିଚାର ବିଭାଗର ବର୍ତ୍ତମାନର ସ୍ଥିତିକୁ ନେଇ ତା ଉପରେ ସଙ୍କଟ ଆସୁଛି, ସବୁଠି ଗୋଟେ ରହୁଛି। ସେ ଦୁଇଟି କଥାକୁ ତାର ଉତ୍ତର ଚାହିଁବି ଆପଣଙ୍କ ଠାରୁ।
ଦେଖନ୍ତୁ, ଏଇଟା ହେଉଛି ପ୍ରଥମେ ମୁଁ ଟିକେ ପୃଷ୍ଠଭୂମିଟାକୁ ଆଉ ଟିକେ ପଛକୁ ନେଲେ ଏଇଟା ଭାରି କ୍ଲିୟର ହେବ। ଆପଣଙ୍କର ପୋଷ୍ଟ ଲାଲ ବାହାଦୁର ପରବର୍ତ୍ତୀ ପିଢ଼ିରେ ଯୋଉ ସ୍ୱାଭିମାନ ଏବଂ ଗୁଣାତ୍ମକ ରାଜନୀତିରେ ଅବକ୍ଷୟ ଷ୍ଟାର୍ଟ ହେଲା ଏବଂ ସେ ଭୋଟ ବେସ୍ଡ ପଲିଟିକ୍ସଟା ମାନେ ଗୋଟେ ଅନହେଲ୍ଦି ଭୋଟ ବେସ୍ଡ ପଲିଟିକ୍ସ କି ଯାଇକିରି କିଏ ଜିତି ପାରିବ ସେଇଟା ଉପରେ ପ୍ରାଧାନ୍ୟ ଦିଆଗଲା। କେମିତି ଶିକ୍ଷିତ, ଯୋଗ୍ୟ, ଗୁଣବାନ, ଗୁଣୀ ଲୋକ ଏ ରାଜନୀତିକି ପ୍ରବେଶ କରିବେ, ଏଇଟାକୁ ଷ୍ଟ୍ରାଟେଜିକାଲି ନା ନେଉନି, ଆପଣମାନେ ସ୍ପଷ୍ଟ ହେଉଥିବେ, ବିଶେଷ କରିକିରି ତା ପରବର୍ତ୍ତୀ ପିଢ଼ିରେ ଏଇଟାକୁ ବେଶୀ ପ୍ରାଧାନ୍ୟ ଦିଆଗଲା। ତାପରେ ଦୁଇଟା ଜିନିଷ ଆମର ଚାଲିଗଲା, ଗୋଟେ ହେଉଛି ଆକାଉଣ୍ଟେବିଲିଟି ଆଉ ରହିଲା ନାହିଁ। ପଲିଟିକାଲ ଆକାଉଣ୍ଟେବିଲିଟି ବର୍ତ୍ତମାନ ଜିରୋ। ଜଣେ ମନ୍ତ୍ରୀ କିମ୍ବା ଜଣେ ଚିଫ ମିନିଷ୍ଟର ଯଦି ପରଫର୍ମ କରୁନି, ତାକୁ 5 ବର୍ଷ ପରେ ଆପଣ ଯାହା ତା ସହିତ କଥାବାର୍ତ୍ତା କରିପାରିବେ, ଆଉ ମଝିରେ କିଛି କରିବାର ଉତ୍ତରଦାୟିତ୍ୱତା ନାହିଁ।
ପ୍ରତିବଦ୍ଧତା ନାହିଁ କି
ଦ୍ୱିତୀୟ ହେଲା ଗୋଟେ ୱେଲଫେୟାରିଷ୍ଟିକ ମଡେଲକୁ ଆମେ ଚାଲିଗଲେ, ମାନେ ଆମେ ଗୋଟେ ୱେଲଫେୟାର ଷ୍ଟେଟ୍ କହି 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 କହିକିରି ସବୁ କଥା କହିଲେ ଆମେ ଯାହା ଲୋକଙ୍କର ଦରକାର ଆମେ ଦେବୁ, କିନ୍ତୁ ଗୋଟେ ଏମ୍ପାୱାରମେଣ୍ଟ ମଡେଲଟାକୁ ଆମେ ଧୀରେ ଧୀରେ ଦୂରେଇ ଗଲେ।
ଯାହା ସଶକ୍ତ ହେଇକିରି
ସଶକ୍ତ ହେଇଥିଲେ ଗୋଟେ ସଶକ୍ତ ନାଗରିକ ସଶକ୍ତ ପ୍ରତିନିଧି ଗଢ଼ିବ। ଆଉ ଯଦି ଆମେ ଗୋଟେ ସବୁବେଳେ ତାଙ୍କୁ ଯାହା ଆବଶ୍ୟକ ହେଲା, ଚୁଡ଼ା ଟିକେ ଦରକାର ଆମେ ଦେବୁ, ଝାଡ଼ା ଯଦି ଯିବା ଦରକାର ହଉଛି ଆମେ ଦେବୁ, ଖାଇବାକୁ ଯଦି ଦରକାର ହଉଛି ଆମେ ଦେବୁ, ଛତା ଜୋତା ସାଇକେଲ ଆମେ ଦେବୁ, ଆରେ ତମେ କ'ଣ ଦବ? ଲୋକ ଯଦି ଏମ୍ପାୱାର ହେଲେ ସେ ସବୁ ଜିନିଷ ତ ଗୋଟେ ବର୍ଷରେ କରିଦବ। ତମେ ତାଙ୍କୁ ପ୍ରତିବର୍ଷ କାହିଁକି ଦବ ଏବଂ ସେ ତମ ଉପରେ ଡିପେଣ୍ଡେଣ୍ଟ ହେଇଥିବ ଏବଂ ତମକୁ ଭୋଟ ଦେଲେ ପୁଣି ଆର ବର୍ଷ ପାଇବ ବୋଲି ଭାବିକିରି ଭୋଟ ଦବ। ଏଇ ଯୋଉ ପ୍ରକ୍ରିୟାଟା ଷ୍ଟାର୍ଟ ହେଇଗଲା,
ତାର ଅର୍ଥ ଆପଣ କହୁଛନ୍ତି ସମ୍ବିଧାନ ଦ୍ୱାରା ପ୍ରଦତ୍ତ ହୋଇଥିବା ମୌଳିକ ଅଧିକାରକୁ କୋଉଠି ନା କୋଉଠି ରାଜନୈତିକ ବ୍ୟକ୍ତି ବିଶେଷ ବା ରାଜନୈତିକ ଦଳମାନେ ତୁଷ୍ଟୀକରଣ, ସଂରକ୍ଷଣ, ବର୍ଗୀକରଣ ନାଁରେ ଏଭଳିଆ
ବିଲକୁଲ ଏଇଟାକୁ ଜାଣି ଶୁଣି ଷ୍ଟ୍ରାଟେଜିକାଲି ତାକୁ ଡିରେଲ୍ଡ କରିଦେଲେ, ଯାହା ଫଳରେ କି ବର୍ତ୍ତମାନ ଗୋଟେ ସଶକ୍ତ ନାଗରିକ ବଦଳରେ ଗୋଟେ ଡିପେଣ୍ଡାଣ୍ଟ ସିଟିଜେନଟା ଆମେ ପାଉଛେ ସବୁ ଜାଗାରେ, ଗୋଟେ ଡିପେଣ୍ଡାଣ୍ଟ ସିଟିଜେନ, ଯାହା ଫଳରେ ରାଜନୀତିର ଯୋଉ ଗୁଣାତ୍ମକ ମାନ ହ୍ରାସ ପାଇଗଲା।
ନା, ଆମେ ନିର୍ଭରଶୀଳତା ବଢିଛି, କିନ୍ତୁ କଥା କଥାକେ ଆମେ କହୁଛେ ଯେ ଇଏ ଠିକ ନୁହେଁ, ସିଏ ଠିକ ନୁହେଁ, ସିଏ ଠିକ ନୁହେଁ, ଆମ ଭିତରେ ଏ କଥା ବି ଆସୁଛି।
ସେଇଟା ମଧ୍ୟ ଇନଡାଇରେକ୍ଟ ଭାବରେ ଆମକୁ ଯୋଉ ରେସ୍ପନ୍ସିବିଲିଟି ପାର୍ଟଟାକୁ ଏନସିଓର ଆଉ କଲାନି। ଜଣେ ସିଟିଜେନର ବି ବହୁତ କର୍ତ୍ତବ୍ୟ ଅଛି କରିବା ପାଇଁ, ଯାହା ପାଇଁ କି ସିଟିଜେନକୁ ଯେହେତୁ ଡିପେଣ୍ଡାଣ୍ଟ ମଡେଲଟା ଆମେ କଲେ, ୱେଲଫେୟାର ମଡେଲରେ ଆମେ ଚାଲିଲେ। ଏବେ ଖୁସିର ବିଷୟ ଯେ ଏବେକାର ପ୍ରଧାନମନ୍ତ୍ରୀ ଟିକେ ତା ଦେହରେ ଗୋଟେ ଟିଲ୍ଟିଂ ଆଣୁଛନ୍ତି, ସାମାନ୍ୟ ପରିବର୍ତ୍ତନ ଆଣୁଛନ୍ତି ଯେ କିଛି ଗୋଟେ ଏମ୍ପାୱାରମେଣ୍ଟ ମଡେଲ କେମିତି ଷ୍ଟେଟର ହବ।
ମୁଁ ଟିକେ ସେ ପ୍ରସଙ୍ଗକୁ ଫେରିବି, ଆହୁରି ଅନେକ ପ୍ରସଙ୍ଗ ଏବେକାର ସ୍ଥିତିରେ ମଧ୍ୟ ଦେଖିବାକୁ ପଡିଛି ଯୋଉଟା ମୌଳିକ ଅଧିକାର କ୍ଷେତ୍ରରେ ନୂଆ ଆହ୍ୱାନ ସୃଷ୍ଟି କରିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛି।
ଆଜ୍ଞା, ମୁଁ ଖୋର୍ଦ୍ଧାରୁ ପ୍ରଶ୍ନ କରୁଛି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଇ ଯୋଉ କହନ୍ତି ମୌଳିକ ଅଧିକାର, ଭିନ୍ନକ୍ଷମ ମାନଙ୍କ ପାଇଁ ଯୋଉ ମୌଳିକ ଅଧିକାର ଅଛି, କାହିଁ ସେସବୁ ତ କିଛି ଗାଁ ଗହଳିରେ ଲାଗୁ ହଉନି।
ହଁ, ଆଚ୍ଛା, ମୌଳିକ ଅଧିକାର ଲାଗୁ ହବାର କିଛି ନାହିଁ। ମୌଳିକ ଅଧିକାର ସ୍ୱତଃପ୍ରବୃତ୍ତ ଭାବେ ଆପଣ ଏ ଭାରତରେ ଜନ୍ମ ହେଲେ
ଭିନ୍ନକ୍ଷମ ଲୋକମାନେ ମୌଳିକ ଅଧିକାର ଟୋଟାଲ ଗାଁ ଗହଳିରେ କିଛି ପାଉନାହାନ୍ତି।
ଆଚ୍ଛା ଆଚ୍ଛା, ଓକେ, ଠିକ ଅଛି। ଆପଣଙ୍କ ମନରେ ଯୋଉ କ୍ଷୋଭ ରହୁଛି ସେ ସମ୍ପର୍କରେ ବି ଆଲୋଚନା କରିବା। ବାସ୍ତବରେ କଥା ଯେ ଆମେ ଭିନ୍ନକ୍ଷମଙ୍କ କଥା କୁହନ୍ତୁ ବା LGBT community ସବୁ ସମୟରେ ଏ ପ୍ରସଙ୍ଗ ଉଠାଉଛନ୍ତି ଯେ ସମାନତାର କଥା କୁହାଯାଉଛି, ତାଙ୍କ କଥା ଚିନ୍ତା କରାଯାଉନି, ବା ତାଙ୍କୁ ଯେଉଁ ପ୍ରକାର ନ୍ୟାୟ ମିଳିବା କଥା, ଯେଉଁ ପ୍ରକାର ମର୍ଯ୍ୟାଦା ମିଳିବା କଥା, ମର୍ଯ୍ୟାଦାର ଜୀବନ ତାଙ୍କୁ ମଧ୍ୟ ମିଳୁନି। ବହୁତ ପ୍ରକାରର ଲୋକ ରହିଛନ୍ତି ଯେଉଁମାନଙ୍କ ଭିତରେ ଏ କ୍ଷୋଭ ରହୁଛି। ଏ କ୍ଷୋଭର ଦୂରୀକରଣ କେମିତି ହେଇପାରିବ? କାହିଁକି ଏଇ ଜିନିଷଟି
ଯୋଉ ବନ୍ଧୁ ଫୋନ କରିଥିଲେ ଖୋର୍ଦ୍ଧାରୁ, ସେ ଯଦି ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତି, ମୁଁ ସିଧାସଳଖ ତାଙ୍କୁ ତାଙ୍କର ଉତ୍ତର ଦେଖୁଛି। ଯଦି ସେ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ କିଛି କରେ, ଆମେ ତ ଭିନ୍ନକ୍ଷମ ତାଙ୍କୁ କହିପାରିବାନି, ଦିବ୍ୟାଙ୍ଗ ବୋଲି ତାଙ୍କୁ କୁହାଯାଇପାରିବ। ଯଦି କରିବାକୁ ଚାହୁଁଛନ୍ତି କି ତାଙ୍କ ନଜରରେ କେଉଁ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କର ଅଧିକାରରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ମୁଁ ଗୋଟିଏ ଛୋଟିଆ ସଲାହ ଦେବାକୁ ଚାହୁଁଛି। ସେ ସିଧାସଳଖ ଭାବରେ ଗୋଟିଏ ଚିଠି ସେ ଜିଲ୍ଲାର ଜିଲ୍ଲାପାଳଙ୍କୁ ଲେଖନ୍ତୁ ଏବଂ ରାଜ୍ୟର ଡିଜାବିଲ୍ କମିଶନ ମଧ୍ୟ ଅଛନ୍ତି, ତାଙ୍କୁ ଲେଖନ୍ତୁ। ଚିଠି ପାଇବାର ମୁଁ ଆଶା କରୁଛି ନିଶ୍ଚିତ ଭାବରେ 2 ସପ୍ତାହ ମଧ୍ୟରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଡିଜାବିଲିଟି କମିଶନ ତରଫରୁ କରାଯିବ। କିନ୍ତୁ ଏକୁ ଏ ଡିବେଟ୍କୁ ଫୋନ୍ କରିଛନ୍ତି ଯଦି, ନିଶ୍ଚିତ ଭାବରେ ଆଶା କରିବି ଯେ ଏ କାର୍ଯ୍ୟଟି ସେ କରନ୍ତୁ। ତାଙ୍କର ମଧ୍ୟ ଦାୟିତ୍ୱ, ଯେହେତୁ ଜଣେ ଦିବ୍ୟାଙ୍ଗ, ସେ ସଦର ମହକୁମାକୁ ଯାଇପାରିବାର କ୍ଷମତା ତାଙ୍କର ନାହିଁ କି ଡିଜାବିଲିଟି କମିଶନ ପାଖକୁ ଯାଇପାରିବାର କ୍ଷମତା ନାହିଁ। ଏଇ ଦାୟିତ୍ୱଟି ସେ ପ୍ରସନ୍ନ ଭାଇ ତୁଲେଇଲେ ମୁଁ ଅତ୍ୟନ୍ତ ଖୁସି ହେବି।
ଆଜ୍ଞା, ପୁଣି ସିଏ ଫୋନ୍ କରିଛନ୍ତି, ତାର ଅର୍ଥ ହେଉଛନ୍ତି ସେ ବେଶ ସଚେତନ ଅଛନ୍ତି ଏବଂ ସେ ନିଜ ପାଇଁ ବ୍ୟବସ୍ଥା କରି ଅନ୍ୟମାନଙ୍କ ପାଇଁ ଯଦି ଆଖପାଖରେ କିଏ ରହିଛନ୍ତି ତାଙ୍କ ପାଇଁ ବି ବ୍ୟବସ୍ଥା।
ସେଇଥିପାଇଁ ଏ ବ୍ୟବସ୍ଥାଟି ଉପଦେଶଟି ଦେଲି ମୁଁ, ସେ ସିଧାସଳଖ ଭାବରେ ଜିଲ୍ଲାପାଳ ଏବଂ ଡିଜାବିଲିଟି କମିଶନ ନିକଟରୁ।
ଆଜ୍ଞା ନିଶିକାନ୍ତ ବାବୁ, ମୋର ଗୋଟିଏ ପ୍ରଶ୍ନ ରହିଛି। ଆପଣ ଡିଜାବଲ କମିଶନଙ୍କ ପାଖକୁ ଯିବାକୁ କହିଲେ, ବିଭିନ୍ନ ପ୍ରକାର କମିଶନ ରହିଛନ୍ତି, child commission, women commission, food commission, ବିଭିନ୍ନ ପ୍ରକାର କମିଶନ ବ୍ୟବସ୍ଥା ରହିଛି। ସେ କମିଶନର ନିରପେକ୍ଷତା ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି ଏବଂ ସେ କମିଶନ ଯେ ବାସ୍ତବରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହାୟକ ହେଉଛନ୍ତି ତା ମଧ୍ୟ ଅନେକ ସମୟରେ ପ୍ରଶ୍ନ ଘେରରେ ରହୁଛି। ଏଇ ଯେଉଁ କଥାଟି ଆସୁଛି ତାର କେମିତି କହିବେ? କାରଣ ଯେଉଁ ସମାନତାର କଥା କୁହାଯାଉଛି, ସେଠି ଯେଉଁ ଲିଙ୍ଗ ଭିତ୍ତିକ ସମାନତାର କଥା ଆମେ ଯଦି ମହିଳାଙ୍କର ବିଭିନ୍ନ ପ୍ରସଙ୍ଗକୁ ଦେଖିବା, ସେଠି ମଧ୍ୟ ମହିଳା ତାର ଅଧିକାରରେ ବହୁତ ସମୟରେ ପଛରେ ପଡ଼ିଯାଉଛି ବା ତାର ଅଧିକାର କ୍ଷୁଣ୍ଣ ହେଉଛି।
ଏଇ ଯେତେ ସବୁ ବିଧି ବ୍ୟବସ୍ଥା ଅନୁସାରେ ଯେଉଁ କ୍ୱାସି ଜୁଡ଼ିସିଆଲ ଅଥରିଟିଜ୍ ଅଛନ୍ତି, ମାନବାଧିକାର କମିଶନଠୁ ଆରମ୍ଭ କରି ମହିଳା କମିଶନ ପର୍ଯ୍ୟନ୍ତ, ଯଦିଓ ସେ କମିଶନ ତାକୁ ହୋଲ୍ଡ କରୁଛି ଜଣେ ହ୍ୟୁମାନ୍ ବିଙ୍ଗ, ତେଣୁ ନିଶ୍ଚିତ ଭାବରେ ମଣିଷର ତ୍ରୁଟି ରହିବ, ତାଙ୍କର ମଧ୍ୟ ତ୍ରୁଟି ବିଭିନ୍ନ ସମୟରେ ହେଇଛି। ସେତିକି ନୁହଁ, ବହୁତ ଘଟଣା ମଧ୍ୟ ଘଟିଛି, ସେ ଭିତରକୁ ମୁଁ ଯିବାକୁ ଚାହୁଁନି। କିନ୍ତୁ ଯେ ସେଇ କମିଶନ ଯଦି ତ୍ରୁଟି କଲେ ସେ ଶେଷ, ଆଇନର ଶେଷ ନୁହଁ। ତାପରେ ବହୁତ କମିଶନ ଅଛି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି। ଯାହା ବେନୁର ସାର୍ କହୁଥିଲେ, ଜଣେ ଭାରତର ନାଗରିକ ହାଇକୋର୍ଟ ଯିବା ଆବଶ୍ୟକତା ନାହିଁ, ସିଧାସଳଖ ଧାରା 32 ଅନୁସାରେ ସିଧାସଳଖ ସିଏ ସୁପ୍ରିମକୋର୍ଟକୁ ମଧ୍ୟ ଗୋଟେ ପୋଷ୍ଟ କାର୍ଡ଼ରେ ଲେଖିଲେ ମାନ୍ୟବର ସୁପ୍ରିମକୋର୍ଟ ତାକୁ କଗ୍ନିଜାନ୍ସ ନେବେ।
ଏଟା ହେଉଛି ମୌଳିକ ଅଧିକାର।
ମୌଳିକ ଅଧିକାର। ବିଗତ ଦିନରେ ଏଭଳି ଘଟଣା ଘଟିଥିଲା। ମାନ୍ୟବର ସୁପ୍ରିମକୋର୍ଟ ଭାରତୀୟ ନାଗରିକଙ୍କୁ ଅନୁରୋଧ କରିଥିଲେ ଯେ ଆପଣମାନେ ଆସିବାର କେଉଁଠି ଅସୁବିଧା ନାହିଁ, ସିଧାସଳଖ ଆମ ପାଖକୁ ଆସିପାରିବେ, କିନ୍ତୁ ଯେଉଁ ଯେଉଁ ରାଜ୍ୟରେ ହାଇକୋର୍ଟ ଅଛି ହାଇକୋର୍ଟ ମାଧ୍ୟମରେ ଆସନ୍ତୁ। ହାଇକୋର୍ଟକୁ ଦେଲେ ମଧ୍ୟ ହାଇକୋର୍ଟ ଆଗରୁ ବିଚାର କରିବ, କିନ୍ତୁ କେଉଁ ଜାଗାରେ ମାନ୍ୟବର ସୁପ୍ରିମକୋର୍ଟ ମନା କରିନାହାନ୍ତି ଯେ ଜଣେ ସାଧାରଣ ନାଗରିକ, ଭାରତର ନାଗରିକ ସିଧାସଳଖ ସୁପ୍ରିମକୋର୍ଟ ଯାଇପାରିବ ନାହିଁ ବୋଲି, ଗୋଟେ ପୋଷ୍ଟ କାର୍ଡ଼ ମାଧ୍ୟମରେ ଯାଇପାରିବ।
ଆଜ୍ଞା, ତ ଏ ବ୍ୟବସ୍ଥା ରହିଛି। ଡକ୍ଟର ଦାସ, କିଛି ସମୟ ପୂର୍ବରୁ ଅମିୟ ବାବୁ ଉଠାଉଥିଲେ ଯେ ବର୍ତ୍ତମାନ ରାଜନୈତିକ ସ୍ତରରେ ରାଷ୍ଟ୍ରର ଯେଉଁମାନେ ମୁଖ୍ୟ ରହିଛନ୍ତି ସେମାନେ କିଛିଟା ପରିବର୍ତ୍ତନ ଆଣୁଛନ୍ତି। ବାସ୍ତବରେ ସେ ପରିବର୍ତ୍ତନ ନା ମାନବିକ ଅଧିକାର, ମୌଳିକ ଅଧିକାରର ହନନର ପ୍ରସଙ୍ଗ ଆସୁଛି? କାରଣ ବର୍ତ୍ତମାନ ଗୋଟେ ଆମେ ଜାଣିଛେ ଯେ ଆମକୁ ରିଲିଜିଅନ୍ ପାଇଁ ଗୋଟେ ଫ୍ରିଡମ୍ ମିଳିଛି, ଆମେ ଯେକୌଣସି ରିଲିଜିଅନକୁ ଫଲୋ କରିପାରିବା, କିନ୍ତୁ ଆମେ କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ ଧର୍ମକୁ ଗ୍ରହଣ କରିବା, କେଉଁ ସମ୍ପ୍ରଦାୟ ସହିତ ରହିବା, କେମିତି ବିଚାର କରିବା, ଆମ ଜାତୀୟତା କେବଳ ପାକିସ୍ତାନକୁ ବିରୋଧ କରିବା, ଏମିତି କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଗୁଡ଼ିକ ଆମ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତାକୁ ନେଇକରି ଅନେକ ଯୁବବର୍ଗଙ୍କ ଭିତରେ ଗୋଟେ ବିସ୍ଫୋରଣ ସୃଷ୍ଟି ହେଉଛି। କିଛି ଯୁବବର୍ଗ ବିଗତ ଦିନରେ ବି ଆପଣ ଦେଖିଛନ୍ତି କେଉଁ ପ୍ରକାର ତାଙ୍କର ମତ ମନ୍ତବ୍ୟ ରହୁଛି। ତ ଏଇ ପରିସ୍ଥିତି ପାଇଁ କିଏ ଦାୟୀ? ଯଦି ରାଷ୍ଟ୍ର ଯଦି ଆମକୁ ଯେଉଁ ସମ୍ବିଧାନର ଜିନିଷ ଗୁଡ଼ିକ କୁହାଯାଇଥିଲା ତାକୁ ହନନ କରିକିରି ଆଉ କିଛି ନୂଆ ଜିନିଷ ପୁରେଇବାକୁ ଚେଷ୍ଟା କରୁଛି ଏବଂ କିଛି କିଛି ଲୋକ ତ ସମ୍ବିଧାନ ବଦଳାଇ ଦିଅନ୍ତୁ ବୋଲିକିରି ମଧ୍ୟ ବର୍ତ୍ତମାନ ଦିନରେ କହୁଛନ୍ତି, ତାକୁ ଆପଣ କେମିତି ବିଚାର କରନ୍ତି?
ମୁଁ ଅମିୟ ବାବୁ ଯାହା କହିଲେ ପୁରା ମୁଁ ସେଥିରେ ଏକମତ। ମୁଁ ଭାବୁଛି ଯେ ଆଉ ଅଳ୍ପ ଦିନ ଭିତରେ, କିଛି ଦିନ ଭିତରେ ଗୋଟେ ପରିବର୍ତ୍ତନ ଆସିବ। ଏଇ ଯେଉଁ କଥା ଦିଆଯାଉଛି ପ୍ରକୃତରେ ଜନମଙ୍ଗଳକାରୀ ମନୋଭାବ ନେଇକରି କରାଯାଉନି ଏ କାମ। ଏ ଯେଉଁ ଛତା ଜୋତା କମଳ ଏସବୁ କଥା, ଇଏ ଗୋଟେ ପ୍ରକାର ରାଜନୈତିକ ଲାଞ୍ଚ। ଗୋଟେ ପଟେ ମୁଁ ଆପଣଙ୍କ ପାଖରୁ, ଆପଣ ଅଧିକାରୀ ମୋଠୁ ଦାବି କରିକି ଲାଞ୍ଚ ନେଉଛନ୍ତି କାମଟି କରିଦେବେ ବୋଲି, ତାହା ଗୋଟେ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ଯେଉଁ MLA କଲେଜର ପିଲାଙ୍କୁ 200 ପିଲାଙ୍କୁ ତାଙ୍କୁ 500 ଟଙ୍କା ଲେଖେ ଦେଇ ମୋଟରସାଇକେଲରେ ତେଲ ପକେଇବେ, ତାପରେ ବିୟର ପିଇକି ତାଙ୍କ ପଛରେ ଜିନ୍ଦାବାଦ କରିକି ଯିବେ, ୟାଠୁ ବଳିକି ବଡ଼ ଜଘନ୍ୟ ଲାଞ୍ଚ ଆଉ କ'ଣ ଥାଇପାରେ? ଗୋଟିଏ ସରକାରୀ ଦଳ ରାଷ୍ଟ୍ରର ପଇସା, ରାଜ୍ୟର ପଇସା, ବିକାଶର ପଇସାକୁ ସେ କେମିତି କ'ଣ କଲେ, କେଉଁ ବର୍ଗର ଲୋକଙ୍କୁ ପଇସା ଦେଲେ ବା ତାଙ୍କୁ କ'ଣ ବାଣ୍ଟିଲେ ଭୋଟ ପାଇବ, ସେ ବ୍ୟବସ୍ଥା କରୁଛି। ଏ ତ ରାଜନୈତିକ, ସିଧାସଳଖ ରାଜନୈତିକ ଲାଞ୍ଚ। ଏବେ ଯେଉଁ ପଇସାଟା ସେ ଖର୍ଚ୍ଚ କରୁଛନ୍ତି ସେ ପଇସାଟା ହେଉଛି ରାଷ୍ଟ୍ରର। ତେଣୁ ଏଇ କଥାଟା, ଏଇ ସଚେତନତା ଯେତେବେଳେ ଆସିବ ଲୋକଙ୍କ ଭିତରେ, ସେତେବେଳେ ସେମାନେ ଏ କଥାରେ ଆଉ ପଶିବେ ନାହିଁ।
ଭିନ୍ନ ଭିନ୍ନ ଷ୍ଟ୍ରାଟେଜିରେ ଏ ଜିନିଷ ଚାଲୁନି କି? ସମୟ ତ କମ୍ ରହିଛି, ମୁଁ ସେଥିପାଇଁ ଟିକେ ଟିକେ ଆଲୋଚନା କରିବାକୁ ଚାହୁଁଛି। ଭିନ୍ନ ଷ୍ଟ୍ରାଟେଜିରେ ଚାଲିଛି, ଜଣେ ଛତା ଜୋତା ଦେଇକିରି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ନିର୍ଭରଶୀଳତା ବଢ଼ାଉଛନ୍ତି, ଅନ୍ୟ ଜଣେ ସଂସ୍କାର ନାଁରେ କିଛି ଗୋଟେ କରୁଛନ୍ତି ଏବଂ ଯେଉଁଥିରେ ଲୋକ ସିଧାସଳଖ ସଂସ୍କାର ହେଲେନି, ଯେମିତି ଆର୍ଥିକ ସଂସ୍କାରର ନୀତି ଦୁଇଟି କଥା ଯଦି ଆମେ ଦେଖିବା, ଡିମୋନିଟାଇଜେସନ କଥା କହିବା ବା ଜିଏସଟିର ପ୍ରସଙ୍ଗ କହିବା, ଲୋକଙ୍କ ଭିତରେ ତା ପ୍ରତି ଧାରଣା ବା ତା ପ୍ରତି ସେଇ ଯେଉଁ ସଂସ୍କାର ବୋଲିକିରି ସେଟାକୁ ବିଶ୍ୱାସ ହେଇନାହିଁ, କିନ୍ତୁ ବର୍ଷ ପୂରଣରେ ଉତ୍ସବ ପାଳନ କରାଯାଉଛି ଏବଂ ସେଇ ଲୋକଙ୍କ ଅର୍ଥରେ ଉତ୍ସବ ପାଳନ
ଦଳ ଦଳ ଭିତରେ ପ୍ରତିଯୋଗିତା ବି ହେଉଛି,
ପ୍ରତିଯୋଗିତା ବି ହେଉଛି। ତ ସେଇ ଯୋଉ କଥାଟି ରହୁଛି, ଇଏ କ'ଣ ସମ୍ବିଧାନର ଯୋଉ ମୌଳିକ ଅଧିକାର ରହିଛି ତାର ହନନର ବ୍ୟବସ୍ଥା ହଉନାହିଁ?
ନିଶ୍ଚିତ ଭାବରେ, ସେଇଥିପାଇଁ ମୁଁ କହିଲି ଯେ ଇଏ ଲୋକଙ୍କର କ୍ଷତି କରାଯାଉଛି ୟା ଦ୍ୱାରା। କାରଣ ଲୋକଙ୍କୁ ଆମେ ସହଯୋଗ ଦବା, ଲୋକଙ୍କୁ ଆମେ ସୁଯୋଗ ଦବା, ସାମର୍ଥ୍ୟ ଦବା, କିନ୍ତୁ ଲୋକଙ୍କୁ ଆପଣ ଯାଇକି ସେ ଲାଞ୍ଚ ଭଳି ଜିନିଷ ଦେଲେ ସେ ଲୋକମାନେ ଲାଞ୍ଚୁଆ ହେଇଯିବେ। ଆପଣ ଦେଖିଥିବେ ଟ୍ରାଞ୍ଜିଷ୍ଟର ରେଡିଓରେ ଆଗରୁ ଏରିଏଲ ଲଗେଇଲେ ସେ ଭଲ ଜୋରରେ ବାଜୁଥିଲା, କିନ୍ତୁ ୱାନ୍ସ ଏରିଏଲ ବ୍ୟବସ୍ଥା କରିଦେଲେ ଆଉ ଏରିଏଲ ଛଡ଼େଇଦେଲେ ସେ ମନକୁ ଆଉ ବାଜିବନି। ତେଣୁ ଇଏ ଲୋକମାନଙ୍କ ଅବସ୍ଥା ସେୟା ହେଲାଣି। ଇଏ ଯିଏ ଗାଁକୁ ଗଲେ କୌଣସି ଭଲ କଥା କହିବା ପାଇଁ ସେ ଅପେକ୍ଷା କରୁଛନ୍ତି ଇଏ କ'ଣ ଦବ ଆମକୁ, କାରଣ ଇଏ ଏଇଭଳି ବାଣ୍ଟିବାର ଏମିତି ବ୍ୟବସ୍ଥା କରିଦେଇଛନ୍ତି। ମୁଁ ଖୁସି ହୁଅନ୍ତି ଯଦି ନିଜ ରୋଜଗାରରୁ ବାଣ୍ଟନ୍ତେ।
ସମସ୍ୟା ରହିଛି, ମାନେ ମାଇ ପ୍ରେଜେନ୍ସ is presentation, ସେଇଟାକୁ ଆଉ କେହି ଗ୍ରହଣ କରିବାର
ନାଇଁ, ମୁଁ ଖୁସି ହୁଅନ୍ତି ବାଣ୍ଟି ଦିଅନ୍ତେ, ନିଜ ସମ୍ପତ୍ତି ଜଣେ ଯେମିତି ଆଗରୁ କରୁଥିଲେ ଲୋକ ନିଜ ସମ୍ପତ୍ତି ବାଣ୍ଟନ୍ତେ ଜଣେ ନେତା, ଖୁସିର କଥା, କିଛି କଥା ନାହିଁ, ସେ ବାଣ୍ଟିଲେ, ତ୍ୟାଗ କଲେ। ଇଏ ଦେଶର ପଇସା, ବିକାଶର ପଇସା, ଶିକ୍ଷାର ପଇସା, ସ୍ୱାସ୍ଥ୍ୟର ପଇସା, ଇଏ ପଇସାକୁ ତାଙ୍କର ସେ ହିସାବ ହେଲା ଯେ ଏଇଆ କରିଦେଲେ ଏଇ ଲୋକମାନଙ୍କର ଏଇ ନାହିଁ କମଳ ନାହିଁ, କମଳ ବାଣ୍ଟିଦେଲେ ସେ ଇଏ ହେଇଯିବେ।
ଡକ୍ଟର ଦାସ, ମୁଁ ଲାଷ୍ଟ କମେଣ୍ଟ ଗୋଟିଏ ଲାଇନରେ ଆପଣଙ୍କଠୁ ଚାହିଁବି। ଆମେ ଫ୍ରିଡମ୍ ଅଫ୍ ସ୍ପିଚ୍ର କଥା କହୁଛେ। ଆଜି ଆପଣଙ୍କୁ ମୁଁ ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ ହିସାବରେ ବସିଛି, କିନ୍ତୁ ଲୋକ ଆପଣଙ୍କୁ ବହୁତ ଭଲ ଭାବରେ ଜାଣନ୍ତି ଆପଣଙ୍କର ସ୍ତମ୍ଭ ଦ୍ୱାରା। ଯଦି ଆମେ ସେ କଥା ଦେଖିବା, ଆପଣ ଯାହା ଆପଣଙ୍କ ସୃଜନଶୀଳ ମନ ଯାହା ଚାହୁଁଥିବ ଆପଣ ତାହା ଲେଖିବା କଥା, କିନ୍ତୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଏକ୍ସପ୍ରେସନର କଥାକୁ ବର୍ତ୍ତମାନ ସ୍ଥିତିରେ ଯାହା କରାଯାଇଛି, ଗୋଟେ ସିନେମା ଆସୁଛି ତାକୁ ନେଇ ପୋଡ଼ାଜଳା, କାହାକୁ ମାରିଦେବା, କାହାକୁ ହତ୍ୟା କରାଇବାର କଥା ଆସୁଛି, କିଏ ଯଦି ଭିନ୍ନ ସ୍ୱର ଉଠେଇଲା ଏବଂ ନୀତି ବିରୋଧୀ ବୋଲିକିରି ତାକୁ କୁହାଯାଉଛି, ବା ଯଦି ନୂଆ ଯୁବକ ସୃଷ୍ଟି ହେଉଛନ୍ତି ତାକୁ କୁହାଯାଉଛି ଅର୍ବାନ ଏକ୍ସଟ୍ରିମିଷ୍ଟ ବୋଲି କୁହାଯାଉଛି, ଏଇଭଳିଆ ସ୍ଥିତି ଆସୁଛି, କାହାକୁ ହତ୍ୟା କରାଯାଉଛି, ଗୌରୀ ଲଙ୍କେଶଙ୍କ ଭଳିଆ ପ୍ରସଙ୍ଗ ମଧ୍ୟ ଆମେ ବିଗତ ଦିନରେ ଦେଖିଛୁ। ସେଇଠି ମୌଳିକ ଅଧିକାରର ବାସ୍ତବତାକୁ ଆପଣ କେମିତି ଦେଖନ୍ତି? ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଆମେ ସମସ୍ତେ ଆଲୋଚନା କଲେ ମୌଳିକ ଅଧିକାର ସମ୍ପର୍କରେ, କିନ୍ତୁ ରିଜନେବଲ ରେଷ୍ଟ୍ରିକ୍ସନ କଥା କେହି କହିଲେନି। ଆମେ ମୌଳିକ ଅଧିକାର ଆମକୁ ଦିଆହେଇଛି, କିନ୍ତୁ ଏଭଳି ମୌଳିକ ଅଧିକାରର ଅପଚୟ ହେବା ଉଚିତ ନୁହେଁ ଯାହା ରାଷ୍ଟ୍ର ବିରୋଧୀ, ଆମର ରାଷ୍ଟ୍ରର ଅନ୍ୟ ରାଷ୍ଟ୍ର ସହିତ ସମ୍ପର୍କର ବିରୋଧୀ, ଆମର ଯାହା ମୋରାଲିଟି ବା ଆମ ନୈତିକତା ବିରୋଧୀ, ଏଭଳି କାମ କିଛି କରିବା ନାହିଁ। ଏବଂ ଏଥିପାଇଁ ଆମର ଫାଇନାଲ ଇଣ୍ଟରପ୍ରିଟର ଅଛନ୍ତି ସୁପ୍ରିମକୋର୍ଟ। ତେଣୁ କୌଣସି ଯଦି ଗୋଟିଏ କଥା ମୁଁ ଧରାଯାଉ ଗୋଟିଏ କଥା କହିଲି ବା ଗୋଟିଏ ବହି ଲେଖିଲି ଯୋଉଟା ଜନସାଧାରଣଙ୍କର କ୍ଷତି କରିପାରେ, ସେଇଟା ଆଉ ଜଣେ ବିଚାର କରିବନି, ସେଥିପାଇଁ ଆମର ସୁପ୍ରିମକୋର୍ଟ ଅଛି। ଏବଂ ମୁଁ ଭାବୁଛି ମୁଁ ଜଣେ ବ୍ୟକ୍ତି ହିସାବରେ କୌଣସି କଥା ଉପରେ ଯେ ଏଇଟା ଠିକ କଥା ନୁହେଁ, ଏଇଟା ଭୁଲ କଥା ନୁହେଁ କହିଦେବାଟା,
କିନ୍ତୁ ଅନେକ ସମୟରେ ଆମେ ସବୁ ଚିତ୍ରଗୁପ୍ତ ହେଇଯାଉଛେ, ଆମେ ପାପ ପୁଣ୍ୟର ହିସାବ କରିଦଉଛେ,
ମାନେ ଆମେ ସେଇଥିପାଇଁ ଜୁଡିସିଆରୀ କରିଛେ, ଆମର ବିଚାରାଳୟ ଅଛି ଏବଂ କୁହାଯାଉଛି ସେଇଥିପାଇଁ Supreme Court is the final interpreter of the constitution. ଯୋଉ ମୌଳିକ ଅଧିକାରଟି ମିଳିଛି ତାର ବ୍ୟାଖ୍ୟାନ ସେ ଶେଷ ବିନ୍ଦୁ ହେଉଛି ସୁପ୍ରିମକୋର୍ଟ। ତେଣୁ ସୁପ୍ରିମକୋର୍ଟ ଯାହା ମତାମତ ଦେବେ ସେ ଆମର ଶିରୋଧାର୍ଯ୍ୟ ହେବା କଥା।
ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବି, ବହୁତ ଲୋକ ଜମି ଜଳ ଜଙ୍ଗଲକୁ ନେଇ ତାଙ୍କର ଅଧିକାରକୁ ନେଇକରି ଲଢ଼େଇ କରୁଛନ୍ତି, ଯେତେବେଳେ ତାଙ୍କର ମୌଳିକ ଅଧିକାର ହିଁ ସେ ପାଉନାହାନ୍ତି, ତ ଏ ଲଢ଼େଇରେ ତାଙ୍କର ବାସ୍ତବତା କେମିତି ରହୁଛି ଏବଂ ସେ ଦିଗରେ ଦିଗ୍ଦର୍ଶକ କିଏ ହେବା କଥା ସବୁ? Last comment.
ନିଶ୍ଚିତ ଭାବରେ ଯେଉଁମାନେ ଜମି ଜଳ ଜଙ୍ଗଲକୁ ନେଇ ଲଢ଼େଇ କରୁଛନ୍ତି, ଯେତେବେଳେ ସାମଗ୍ରିକ ସ୍ତରରେ ସଚେତନତା ଆସିବ, ଲୋକ ସଚେତନ ହେବେ, ତାଙ୍କ ଲଢ଼େଇ ନିଶ୍ଚିତ ଭାବରେ ସଫଳ ହେବ ଏବଂ ସମସ୍ତେ ମଧ୍ୟ ମୌଳିକ ଅଧିକାର ପାଇବେ। ସେଥିପାଇଁ ସମୟର ଆବଶ୍ୟକତା ଅଛି ଏବଂ ସେଥିପାଇଁ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି।
ଆଜ୍ଞା ଅମିୟ ବାବୁ, ମୌଳିକ ଅଧିକାର ଗୋଟିଏ ପଟେ, ଆଉ ଆମକୁ ଯଦି ମାନବିକ ଅଧିକାରଟିଏ ମାନେ ବିବେକୀ ମଣିଷ ଆଉ ଗୋଟିଏ ବିବେକୀ ମଣିଷ ପାଇଁ ଯଦି ସହଯୋଗର ହାତ ବଢ଼ାନ୍ତା ତାହେଲେ ବହୁତ କିଛି ପରିବର୍ତ୍ତନ ହୁଅନ୍ତା, କିନ୍ତୁ ସବୁ ପରେ ମଧ୍ୟ ଆମ ଭିତରୁ ସେଇଠି ଉଭାନ ହେଉଛି, ତା ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବିଷମ କି?
ହଁ, ମାନବିକତାର ଅବକ୍ଷୟ ତ ଯେଉଁମାନେ ଅତି ଦ୍ରୁତ ଗତିରେ ହେଉଛି। ଯଦି ପ୍ରକୃତରେ ମାନବିକ ଅଧିକାରଟାକୁ ଆମେ ପ୍ରାୟୋରିଟି ଦିଅନ୍ତେ, ହୁଏତ ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମକୁ ନିହାତି ସପୋର୍ଟ ନଦେଲେ ମଧ୍ୟ ସମାଜ ସୁରକ୍ଷିତ ଭାବରେ ଚାଲିପାରନ୍ତା। ଏଇଠି ଗୋଟେ ବଡ଼ ଜିନିଷ ହେଉଛି ଯେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରେ ଆମର ଷ୍ଟେଟ୍ ଗୋଟେ ଆୱାର୍ଡ, ଗୋଟେ ଏଜୁକେଟେଡ ଆଉ ଗୋଟେ ସେନ୍ସିଟିଭ ସିଟିଜେନ୍ କ୍ରିଏଟ୍ କରିବା ପାଇଁ ଇନଭେଷ୍ଟମେଣ୍ଟ କରିନି ଟୋଟାଲ। ଏଇ ଯୋଉ ତଥାକଥିତ ଇଂରେଜ କିରାନୀ ତିଆରି ଇଂଲିଶ ପଢ଼ିବା ଛଡ଼ା ଗୋଟେ ସିଟିଜେନ୍ ତିଆରି କରିବା ପାଇଁ ଯୋଉ ବେସିକ୍ ଇନଭେଷ୍ଟମେଣ୍ଟ ସେଇ ଯଦି ଇନଭେଷ୍ଟ ଆମେ କରିଥାନ୍ତେ, ତାହେଲେ ଏବେ ତା ରେଜଲ୍ଟ ଆମକୁ 70 ବର୍ଷ ପରେ ମିଳନ୍ତାଣି। ଆମେ ଯେହେତୁ ଏବେ କରିବା ଯଦି, ତାହେଲେ ଆଉ 5-10 ବର୍ଷ, 20 ବର୍ଷ ପରେ ତାର ରେଜଲ୍ଟ ମିଳିବ। ତେଣୁ ଷ୍ଟେଟ୍ ରେସ୍ପନ୍ସିବିଲିଟି ନେଉ, ଲୋକଙ୍କୁ ଏଜୁକେଟ୍ କରିବ, ଆୱାର କରିବ, ସେନ୍ସିଟିଭ କରିବ ଆଉ ପ୍ୟାଟ୍ରିଅଟିକ୍ କରିବ, ତାହେଲେ ସିନା ସେମାନେ ରେଜଲ୍ଟ ଦେବେ ଡେମୋକ୍ରାଟିକ ବ୍ୟବସ୍ଥାରେ। ସେଇଟା ଷ୍ଟେଟ୍ ଆଗେ ତାର ଦାୟିତ୍ୱ
ଆଉ ଗୋଟିଏ କଥା ଛୋଟିଆରେ ଜାଣିବାକୁ ଚାହୁଁଛି, ରାଇଟ୍ ଟୁ ପ୍ରାଇଭେସିକୁ ମଧ୍ୟ ଆମର ସାମିଲ କରାଯାଇଛି, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏକଥା କହିଲେଣି, ତାର ଆବଶ୍ୟକତା କେତେ ଅନୁଭବ ହେଉଛି?
ନିଶ୍ଚିତ ଭାବରେ ରାଇଟ୍ ଟୁ ପ୍ରାଇଭେସି ଆବଶ୍ୟକତା ରହିଛି। ଯେଭଳି ଭାବରେ SCB medical କଲେଜରେ ଗଣମାଧ୍ୟମ ମାନେ ଯେଭଳି ଭାବରେ ପ୍ରବେଶ କରୁଥିଲେ ଏବଂ ଅପରେସନ ଥିଏଟରରେ ମଧ୍ୟ ସୁଟ୍ କରୁଥିଲେ, ତାକୁ ନେଇ ମଧ୍ୟ ଆମେ ହାଇକୋର୍ଟରେ ଗୋଟେ ମାମଲା କରିଥିଲୁ। ସେଥିରେ ମଧ୍ୟ ସେ ମାମଲା ଯଦି ଆମେ ହାରିଥିଲୁ, ସିଧାସଳଖ ଭାବରେ ହାଇକୋର୍ଟ କହିଥିଲେ କେଉଁ ଜାଗାରେ ଫଟୋ ଉତ୍ତୋଳନ, ଚିତ୍ର ଉତ୍ତୋଳନ କରିହେବ।
ଗଣମାଧ୍ୟମ ପାଇଁ ଆପଣ ରାଇଟ୍ ଟୁ ପ୍ରାଇଭେସି କଥା କହିଲେ, କିନ୍ତୁ ଆମେ ବାୟୋମେଟ୍ରିକ ଦବୁ ଆଉ ତା ଲିକ୍ ହେଇଯିବ, ତା ମଧ୍ୟ ରାଇଟ୍ ଟୁ ପ୍ରାଇଭେସି
ଥିଲା। ପ୍ରକୃତରେ ଆମର ଯଦି ପ୍ରିଆମ୍ବୁଲ ଆପଣ ଦେଖିବେ, ଡିଗ୍ନିଟି ଅଫ the individual ଅଛି ସେଥିରେ।
ନାଇଁ, ଡିଗ୍ନିଟି ଅଛି।
ଗଣମାଧ୍ୟମକୁ ସେଟା ଆସିବ ମାନେ ବାହାରେ ପ୍ରଚାର ହେଇଯିବ।
ତାର ଡିଗ୍ନିଟି।
ଆଚ୍ଛା, ଓକେ, ଠିକ ଅଛି। ତାହେଲେ ବହୁତ ଭଲ କଥା ଆପଣ କହିଲେ ଯେ ଡିଗ୍ନିଟି ସମସ୍ତଙ୍କର ଅଛି, ତେଣୁକରି କାହାର
ସେଟା ଗ୍ୟାରେଣ୍ଟି କରାଯାଇଛି, ଏଇ ଦାବି କରିନାହାନ୍ତି। ସେ ପ୍ରାଇଭେସି ସେଟା it is ingrained in dignity। ମୋର ଯଦି
କିନ୍ତୁ ଆମେ ବହୁ ସମୟରେ ଆମର ବାୟୋମେଟ୍ରିକ ନବା କଥା କୁହାଯାଉଛି, ତା ଯଦି ଲିକ୍ ହେଇଯାଉଛି, ତା ମଧ୍ୟ ରାଇଟ୍ ଟୁ ପ୍ରାଇଭେସି ପାଇଁ ଗୋଟିଏ।
ରାଷ୍ଟ୍ର ଦୁର୍ବଳ ହେଲେ ତ କେତେ କଥା ଲିକ୍।
ନିଶ୍ଚୟ, ରାଷ୍ଟ୍ର ହିଁ ଦୁର୍ବଳ ରହୁଛି। ଆମେ ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ବାହ୍ୟ ସୁରକ୍ଷାରେ ସମସ୍ତ ଜାଗାରେ ଦୁର୍ବଳ ରହୁଛୁ। ବହୁତ ବହୁତ ଧନ୍ୟବାଦ ଅମିୟ ବାବୁ, ନିଶିକାନ୍ତ ବାବୁ, ଡକ୍ଟର ଦାସ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ତେବେ ଯେକୌଣସି ସ୍ତରରେ ବି ହେଉ, ଅସମାନତା ଏକ ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଏ ପ୍ରସଙ୍ଗ ଆମେ ସବୁବେଳେ ଆଲୋଚନା କରି ଆସିଛେ ଏବଂ ଯେଉଁ କଥାଟି ସାମ୍ନାକୁ ଆସୁଛି ଯେ ଆମେ ଆଜି ସମ୍ବିଧାନର ପ୍ରତିଷ୍ଠା ଦିବସରେ ଆଲୋଚନା କରୁଛେ, ଆମେ ମୌଳିକ ଅଧିକାର ସମ୍ପର୍କରେ କଥା ହେଉଛେ, କିନ୍ତୁ ମୌଳିକ ଅଧିକାର ସହିତ କିଛି କର୍ତ୍ତବ୍ୟ ମଧ୍ୟ ରହିଛି, ଯେଉଁ କର୍ତ୍ତବ୍ୟକୁ ଆମେ ସମସ୍ତେ ଅନୁପାଳନ କରିବା ଆବଶ୍ୟକତା ରହିଛି। ଯଦି ଆମେ ସେ କର୍ତ୍ତବ୍ୟ ଅନୁପାଳନ କରୁନେ, ତାହେଲେ ଅଧିକାର ମାଗିବା ପାଇଁ ମଧ୍ୟ ଆମକୁ ଆମ ଭିତରେ ସଙ୍କୋଚ ରହିବା କଥା। ତ ରାଷ୍ଟ୍ର ପାଇଁ ଯେଉଁ ଦାୟିତ୍ୱ ରହୁଛି, ତାକୁ ନିର୍ବାହ କରିବାର ଆବଶ୍ୟକତା ରହିଛି। ସମୟ ହୋଇଛି, ଆଜିର ରାହାକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଶୁକ୍ରବାର ଦିନ 2ଟାରେ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।